ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯେଉଁଟାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ତମେ ଏଇ ଚାପ୍ଟର ମାନେ କ'ଣ ଆମ ଚ୍ୟାନେଲରେ ତମେ ପଢ଼ିକି ତମେ କ'ଣ ଜବ୍ ଆଟଲିଷ୍ଟ ପାଇପାରିବ। ପୁରା ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତମକୁ ଦିଆହେଉଛି। ଆଟଲିଷ୍ଟ ଥରେ ଟ୍ରାଏ କରିକି ଦେଖ ଆଉ ସବୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କର, ଠିକ୍ ଅଛି? ତ ଚାଲ, ଡେରି ନ କରି ଆମର ଫାୟାରମ୍ୟାନ୍ର ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ତ ତମେ ପ୍ରଥମେ ଟ୍ରାଏ କର, କୋଶ୍ଚିନ୍ କ'ଣ କ'ଣ ଦେଉଛି। ତ ତମେ ଆଟେଣ୍ଡ କରିବ, ଲାଷ୍ଟରେ ମୋତେ କମେଣ୍ଟ ଦେବ ତମେ କେତେଟା ଆଟେଣ୍ଡ କରିପାରିଲ, କେତେରୁ ପାଇଲ। ମାନେ ମନେକର 20ଟା କୋଶ୍ଚିନ୍ ଅଛି, 20ରୁ କେତେଟା ଆଟେଣ୍ଡ କରିପାରିଲ, ଠିକ୍ ଅଛି? ତ ଚାଲ, ଡେରି ନ କରି କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ ଦେଖିବ ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, by selling an article for Rs 720 a man loses 10%. ତାମାନେ କ'ଣ କହୁଛି? ଗୋଟେ ଜିନିଷକୁ 720 ଟଙ୍କାରେ କ'ଣ କଲା ଜଣେ ବିକ୍ରି କଲା। ବିକ୍ରି କରିବାର ତାର କ'ଣ ହେଲା? 10% ଲସ୍ ହେଇଗଲା, କ୍ଷତି ହେଇଗଲା। ଦେନ୍ ସେ ପଚାରିଲା, at what price should he sell it to gain 5%? ତାମାନେ ସେ କେତେ ଟଙ୍କାରେ ବିକ୍ରି କରିଥାନ୍ତା ହେଲେ ଯାଇକି ତାର କ'ଣ ହେଇଯିବ? 5% ତାର କ'ଣ ହେଇଯିବ? ପ୍ରଫିଟ୍ ହେବ ବା ଲାଭ ହେବ, ଠିକ୍ ଅଛି? ତ ମୁଁ କହିପାରିବି 10% ଲସ୍ ମାନେ କେତେ ହେଇଗଲା? ଦେଖ, ଯଦି ମୁଁ କହିପାରିବି 10% ଲସ୍, 10% ଲସ୍ ମାନେ କେତେ ହେଲା? ସେ ମାନେ 90% ବିକିଥିବ। ତ ମୁଁ କହିପାରିବି 90%ର ଭ୍ୟାଲୁ କେତେ ଥିବ? ତମେ କହିପାରିବ 720, ଠିକ୍ ଅଛି? ତ 90%ର ଭ୍ୟାଲୁ ମାନେ କେତେ ହେଲା? 720। 10% ଲସ୍ ମାନେ କେତେ? ସବୁବେଳେ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟକୁ ତମେ 100% ଧରିବ। ତ ଯଦି 100% ମୁଁ ଧରୁଛି, ତ ଲସ୍ ପରସେଣ୍ଟ ହେଲା କେତେ? 10% ଲସ୍ ହେଉଛି, ଅର୍ଥାତ୍ 90% ବିକିଛି ସେ। ତ ମୁଁ କହିପାରିବି 90%ର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 720 ସାଙ୍ଗରେ। ଯଦି ୟାକୁ ମୁଁ କାଟିଦେଲି, ନଅଷ୍ଟା 72, ତାମାନେ 1%ର ଭ୍ୟାଲୁ କେତେ ହେଇଗଲା? 8 ଟଙ୍କା ହେଇଗଲା, ଠିକ୍ ଅଛି? ତ ସେ ପଚାରିଲା ଦେଖ, at what price should he sell it to gain 5%? 5% gain ମାନେ କେତେ? 100ରେ 5% ଅଧିକା ହେଇଯିବ। ଅର୍ଥାତ୍ ମୁଁ କରିପାରିବି 105% ମାନେ କେତେ ହେଇଗଲା? କେତେ ଫାଇଦା ହେବ ତାର? କେତେରେ ବିକ୍ରି କରିବ? ମୁଁ କହିପାରିବି 105 ଇଣ୍ଟୁ 1% କେତେ ପାଇଛ? 8 ଇଣ୍ଟୁ 8 କରିଦିଅ। ତ 8 ପଞ୍ଚା 40 ହେଇଗଲା, 8 ଏକ 8 ହେଇଗଲା। ତ 840 ଟଙ୍କାରେ ସେ ଯଦି ବିକ୍ରି କରିବ, ତାହେଲେ ସେ 5% କ'ଣ ପାଇବ? ଫାଇଦା ପାଇଯିବ। ବୁଝିହେଲା ସମସ୍ତଙ୍କୁ? ତ ଆନ୍ସର୍ କେତେ ହେଇଯିବ? 840 ଟଙ୍କା। କ୍ଲିୟର ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ଶୀଘ୍ର ଶୀଘ୍ର ଟ୍ରାଏ କର ଏବେ, ହେଲା? ସେ ଦେଖା, the unit digit in, unit digit ମାନେ ଏକକ ଘର ଅଙ୍କ ପଚାରିଛି। ତ ଏକ ଘର ଅଙ୍କ କେମିତି ହେବ? ଯେତେବେଳେ ମଲ୍ଟିପ୍ଲାଏ ଦିଏ, ଗୁଣନ ଦିଏ, ଆମର ଦିଏ କ'ଣ ଫ୍ୟାକ୍ଟୋରିଆଲରେ ଦିଏ, ତାପରେ ଆମର ଦିଏ କ'ଣ ପାୱାର ଫ୍ୟାକ୍ଟରରେ ବି ଥିବ ଦେବ। ତ ଏଠି ଦେଇଛି, ଇଣ୍ଟୁରେ ଦେଇଛି। ତ ଯେତେବେଳେ ଏକକ ଘର ଅଙ୍କ ପଚାରୁଛି, ତମେ ଦେଖିବ ଏକକ ଘରେ କିଏ ଅଛି, ୟୁନିଟ୍ ପ୍ଲେସ୍ରେ କିଏ କିଏ ଅଛି, ତମେ ତାକୁ ପ୍ରଥମେ ମାର୍କ କରିଦିଅ, ଠିକ୍ ଅଛି? ତ କେମିତି ବାହାର କରିବ? ମୋତେ କହିଲେ 8 ଗୁଣନ 4 କେତେ ହେଲା? 32। ତାମାନେ ମୁଁ 2କୁ ନେଇପାରିବି। ତାର 2 ଗୁଣନ କେତେ କରିବା? 7 ଦୁଣେ 14, ମାନେ 4କୁ ନେବା। ପୁଣି କେତେ ଗୁଣନ କରେ? 4 4 ତିରି 12, ତାର 2କୁ ନେବା, ତ 212। ତ ୟୁନିଟ୍ ପ୍ଲେସ୍ରେ କେତେ ଆସିଗଲା? 2 ଆସିଗଲା। ବୁଝିପାରିଲ କେମିତି ହେଲା? ଦେଖ ଆଉ ଥରେ, 4 ଅଛି, 8 ଅଛି, 8 ଚଉ 32, ତ 3କୁ ନେବାର ନାହିଁ, ଏକ ଘର ଅଙ୍କ ଯିଏ ଅଛି ତାକୁ ନେବ, 2କୁ ନେବ। ତାପରେ ଦେଖ, 2 ସତା 14, 1କୁ ନେବାର ନାହିଁ, 4କୁ ନେବ। 4 ତିରି 12, 1କୁ ନେବାର ନାହିଁ, 2କୁ ନେବ। ତାରେ 212, 1କୁ ନେବାର ନାହିଁ, 2କୁ ନେବାର ଅଛି। ତ ଆମେ କ'ଣ କେତେ ପାଇଗଲେ? ୟୁନିଟ୍ ପ୍ଲେସ୍ରେ କେତେ ପାଇଗଲେ? ୟୁନିଟ୍ ଡିଜିଟ୍ କେତେ ପାଇଗଲେ? ଆମେ ପାଇଲେ 2। ତ ଆନ୍ସର୍ କେତେ ହେଇଯିବ? 2 ହେଇଯିବ। ବୁଝି ଅଛି ସମସ୍ତଙ୍କୁ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା 2 to the power 3, ତାର ପାୱାର ଦେଲା କେତେ? 2 ଇକ୍ୱାଲ୍ ଟୁ 4 ର ପାୱାର କେତେ? ଏକ୍ସ ଦେଲା। Then x is equal to, ତାମାନେ ଏକ୍ସ ର ଭ୍ୟାଲୁ ପଚାରିଛି ସିଏ। ତ ମୁଁ କହିପାରିବି, ଇଏ ଦେଖ, ଇଏ ଘାତ ଅଛି, ଇଏ ଘାତ ଅଛି, ମାନେ ଇଏ କ'ଣ ହେଇଯିବ? ଗୁଣନ ହେଇଯିବ। ତ ମୁଁ କହିପାରିବି 3 ଦୁଣେ 6, ତ 2 ର ପାୱାର କେତେ ହେଲା? 6 ହେଇଗଲା। ତ ୟାକୁ ବି ତମେ କ'ଣ କରିବ? ବେସ୍ ଆକାର ଆଣିବ, 2 ବେସ୍ ଆକାର ଆଣିବ। ତ ମୁଁ କହିପାରିବି 2 ଯଦି ବେସ୍ ଆଣୁଛି, ତ ଇଏ କେତେ ହେଇଯିବ? ଇଣ୍ଟୁ 2 ଏକ୍ସ ହେଇଯିବ, ହେବ କି ନାହିଁ? 2 ର ପାୱାର 2 ଆଉ ପାୱାର ଏକ୍ସ ଅଛି, ମାନେ 2 ର ପାୱାର 2 ଏକ୍ସ ଲେଖିପାର, ସିଧା ସିଧା ଲେଖ। ତ ମୁଁ ଦେଖ, ବେସ୍ ବେସ୍ ସମାନ ହେଇଗଲା, ଅର୍ଥାତ୍ ଇଏ କ'ଣ ହେଇଯିବ? ଇଏ ବି ସମାନ ହେଇଯିବ। ଅର୍ଥାତ୍ ମୁଁ ଲେଖିବି ଏକ୍ସ ର ଭ୍ୟାଲୁ କେତେ ହେଇଗଲା? 6 ବାଇ 2 ଯେ କେତେ ହେଲା? 3 ହେଇଗଲା। ବୁଝିପାରିଲ ସମସ୍ତେ? ତାମାନେ 2 ଏକ୍ସ ଯଦି ବେସ୍ ବେସ୍ ସମାନ ହେଉଛି, ତାମାନେ ଏକ୍ସପୋନେଣ୍ଟ ବି ସମାନ ହେଇଯିବ। ଅର୍ଥାତ୍ ମୁଁ କହିପାରିବି 2 x equal to 6, then x equal to କେତେ ହେଇଗଲା? 6 ବାଇ 2 ଯେ 3 ହେଇଗଲା। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ତ ଆନ୍ସର କେତେ ପାଇଲେ ଆମେ? 3 ପାଇଗଲେ। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ପଚାରିଲା the LCM of 24, 36 and 40. ବହୁତ ପ୍ରକାର ୱେ ଅଛି, ନର୍ମାଲ we ବି ଅଛି, କରିପାରିବ। କିନ୍ତୁ ଦେଖ, ମୁଁ ଗୋଟେ ୱେରେ କରିଦେଉଛି, ସିମ୍ପଲ୍ ବି ତୁମକୁ ସମସ୍ତେ ବୁଝିପାର, ସମସ୍ତେ ୱେରେ ବି କରିପାରେ, ଭୁଲିବନି କେବେ। ତ ମୁଁ କହିପାରି 24କୁ ଯଦି ଭାଙ୍ଗିବି, 8 ତିରି 24 ହେବ। ଅର୍ଥାତ୍ ମୁଁ କେତେ ଲେଖିବି? 2ର ପାୱାର 3 ଇଣ୍ଟୁ କେତେ ଲେଖିବି? ଏତିକି ଲେଖିପାରି, 3 ଲେଖିପାରିବି। 2ର ପାୱାର 3 8 ହେଲା, ଇଣ୍ଟୁ 3 ମାନେ 8 ତିରି 24 ହେଇଗଲା।
36କୁ ଭାଙ୍ଗ, କେତେ ଭାଙ୍ଗିବ? 9 ଚଉ 36 ଆସିଗଲା। ତାହେଲେ ମୁଁ ଭାଙ୍ଗିବି 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର, 9 ଚଉ 36 ହେଇଗଲା। 40କୁ ଭାଙ୍ଗ, 8 ପଞ୍ଚା 40, ମାନେ 2ର ପାୱାର 3 ଇଣ୍ଟୁ 5 ଭାଙ୍ଗି ପାରିବ। LCM ମାନେ କ'ଣ? ଯେଉଁଟା ହାଇଏଷ୍ଟ ରହୁଛି ପାୱାର ଦେଖିବ କ'ଣ କ'ଣ ଅଛି। ଏଇଟା ଅଛି, ଦେଖ, ହାଇଏଷ୍ଟ ଅଛି, ଏଇଟା ବି ଅଛି। ତ ମୁଁ ଗୋଟେ ଯାଉଛି ନା, 8 ନେଇଯିବି। 2ର ପାୱାର 3 ଯେ କେତେ ହେଇଗଲା? 8 ହେଇଗଲା। ତ ମୁଁ 8 ନେଇପାରିବି। ତାପରେ ଦେଖ, 3ର ସ୍କୋୟାର ଅଛି, ଇଏ 3 ଅଛି, ତ 3ର ସ୍କୋୟାରକୁ ନେଇଯିବ, ମାନେ 9 ନେଇଯିବ। ତାପରେ ଆଉ କିଏ ଅଛି? 5 ଅଛି, ଗୋଟେ 5 ନେଇଯିବ। ବୁଝିପାରିଲ ସମସ୍ତେ? ୟାକୁ ଇଣ୍ଟୁ କରିଦିଅ। ଏବେ ମୁଁ କହିପାରିବି 8 ପଞ୍ଚା 40, ଠିକ୍ ଅଛି, ଆଉ 9, ତ 9 ଚଉ କେତେ ହେଲା? 36। ତାମାନେ 360 ହେଇଗଲା ତୁମର କ'ଣ? LCM। ତାମାନେ 24, 36 ଆଉ 40ର LCM କେତେ ପାଇଗଲେ ଆମେ? 360 ପାଇଗଲେ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଏସବୁ ପ୍ରାକ୍ଟିସ୍ କରି ଭଲକି କରିକି ଯାଇଥିବ, ଠିକ୍ ଅଛି। ଦେଖ, ସେ କହିଲା, if the cost price of 80 article is equal to selling price of 50 article, then what will be the profit percent? ତାମାନେ ସେ କହିଲା CP of 80 article equal କେତେ ହେବ? SP of 50 article, ଠିକ୍ ଅଛି। ତାହେଲେ ମୁଁ କହିପାରିବି CP by SP equal to କେତେ କହିପାରିବି? 50 ବାଇ 80 କହିପାରିବି, ଠିକ୍ ଅଛି। ତ 0 0 ଯଦି କଟି ଯାଉଛି, କେତେ ହେଲା? 5 ବାଇ 8। ଆଚ୍ଛା, ମୋତେ କହିଲ, 8ରେ କ'ଣ, 5ରେ କିଣୁଛି, 8ରେ ବିକୁଛି, କେତେର ଫାଇଦା ହେଉଛି? 3ର ଫାଇଦା ହେଉଛି। ତ ମୁଁ କହିପାରିବି 3ର ଫାଇଦା ହେଉଛି, କାହା ଉପରେ ଫାଇଦା ହେଉଛି? 5 ଉପରେ ଫାଇଦା ହେଉଛି। ଆଉ 3 ବାଇ 5 ଯେ କେତେ ହେଇଯିବ ଆମର? ହେଇଯିବ 60%। 3 ବାଇ 5 ଯେ କେତେ ହେଇଯିବ? 60%। ଯଦି ପରସେଣ୍ଟ ଜାଣିନ ତ ଇଣ୍ଟୁ ଗୁଣନ କରିଦିଅ କେତେ? 100ରେ। 3 ବାଇ 5 ଇଣ୍ଟୁ 100 କରିଦିଅ। 5ରେ କାଟିଲେ 20 ହେଇଗଲା, 20 ତିରି 60 ହେଇଗଲା। ତ 20% ପାଇଗଲ। କିମ୍ବା ଆଉ ଗୋଟେ ସିଧା ସିଧା ଦେଖ, 80ରୁ ମାଇନସ୍ କର କେତେ? 80ରୁ ଯଦି ମାଇନସ୍ କଲି କେତେ ହେଲା ତୁମର? 30 ହେଲା। 30 ମାନେ ଶୂନ କାଟି 3 ରହିଲା। ବା ତୁମେ 30 ନେଲ, ଟୋଟାଲ ବାଇ 50 କରିପାରିବ। ଆଉ ଯେଉଁ 30ଟା ଫାଇଦା ହେଉଛି, କାହା ଉପରେ ହେଉଛି? 50 ଉପରେ ହେଉଛି। ତ 3 ବାଇ 5 ଯେ କେତେ ହେଇଗଲା? ସେଇ 60%। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଟ୍ରାଏ କର। ସେ କହିଲା, the largest four digit number is exactly divisible by each of 12, 15 and 27. ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ବହୁତ ପିଲା ଛାଡ଼ି ଦିଅନ୍ତି। ଛାଡ଼ିବାର ନାହିଁ, ଆମକୁ କରିବାର ଅଛି। ସେ କହିଲା ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର, ଚାରି ଅଙ୍କ ବିଶିଷ୍ଟ ଲାର୍ଜେଷ୍ଟ ନମ୍ବର କିଏ ଆସିବ? ଚାରିଟା ନଅ ଆସିଯିବ। ସେ କହିଲେ divisible by each 12, 15 and 27. ତ 15, ସରି, 12, 15 ଆଉ 27 ଦ୍ୱାରା ସେ ଡିଭିଜିବୁଲ୍, ବିଭାଜିତ ହେବ କହୁଛି। କେଉଁ ନମ୍ବରଟା ସ୍ମଲେଷ୍ଟ ନମ୍ବର ଏମାନଙ୍କ ଭିତରୁ? ଲାର୍ଜେଷ୍ଟ ନମ୍ବର ଯେଉଁଟା ଅଛି ଏମାନଙ୍କ ମଧ୍ୟରୁ କିଏ ଆମର କ'ଣ ହେବ? ବିଭାଜିତ ହେବ। କାହା କାହା ଦ୍ୱାରା? 12, 15 ଆଉ 27 ଟୋଟାଲ ଦ୍ୱାରା ବିଭାଜିତ ହେବ। ପ୍ରତ୍ୟେକ 12 ଦ୍ୱାରା କାଟିବ ସେ ଛିଡ଼ିବ, 15 ଦ୍ୱାରା କାଟିଲେ ବି ସେ ଛିଡ଼ିବ, 27 ଦ୍ୱାରା କାଟିଲେ ବି ସେ ଛିଡ଼ିଯିବ। ତ ଦେଖ, କେତେବେଳେ ଏଇ ଆକାର ଦେଉଛି, ତମେ ଏମାନଙ୍କର କ'ଣ ବାହାର କରିଦେବ? LCM ବାହାର କରିଦେବ। ତ ମୁଁ କହିପାରିବି LCM ଦେଖ, ତ ୟାକୁ ଯଦି ଭାଙ୍ଗିଲେ କେତେ ଆସିବ? 12କୁ ଯଦି ଭାଙ୍ଗିବ କେତେ ଆସୁଛି ତୁମର? 4 ତିରି 12, ମାନେ 2ର ସ୍କୋୟାର ଇଣ୍ଟୁ 3 ଲେଖିପାରିବ, ଠିକ୍ ଅଛି। 15କୁ ଭାଙ୍ଗିଲେ କେତେ ହେବ? 5 ତିରି 15 ହେଇଗଲା। ୟାକୁ ଭାଙ୍ଗିଲେ କେତେ ହେବ? 3 ଗୁଣନ 3 ଗୁଣନ 3 ଆସିଯିବ, ତ 3ର ପାୱାର 3 ଆସିଗଲା, ଠିକ୍ ଅଛି। ଏବେ ଲାର୍ଜେଷ୍ଟ ପାୱାର ନେଇଯିବା, କେତେ ଅଛି? ଇଏ ହେଲା 27 ଇଣ୍ଟୁ ଇଏ ଆସିଲା 5, ଠିକ୍ ଅଛି, ଇଣ୍ଟୁ 4। 5 20, 27 ଦୁଣେ କେତେ? 5 20, 27 ଦୁଣେ କେତେ? 54, ମାନେ 540। ତୁମେ କ'ଣ ପାଇଗଲ? ତାର LCM ପାଇଗଲ। ମୁଁ କହିବି LCM ହେଲା ତେବେ 540। ବୁଝିପାରିଲ କି ନାହିଁ? 5 20, 20 ଶୂନ, ଯେଉଁଠି ଶୂନ ଆସିଲା ବହୁତ ଇଜି, ହଁ କି ନା? ବହୁତ ମଜା। ତ ମୁଁ କହିବି 27 ଦୁଣେ କେତେ? 54 ହେଇଗଲା, ଆଉ ଗୋଟେ ଶୂନ ବସେଇ ଦିଅ। ତ LCM କେତେ ପାଇଲେ? 540। ବୁଝିହେଲା ଏତିକି? ଏବେ ଦେଖ, ନେକ୍ସଟ ଷ୍ଟେପ୍ କ'ଣ କରିବ? ଏବେ କ'ଣ କରିବା? ଟୋଟାଲ ଯେଉଁ ନମ୍ବର ଅଛି, ଟୋଟାଲ ନମ୍ବରକୁ ଆମେ କ'ଣ କରିବା? 540 ଦ୍ୱାରା ଡିଭାଇଡ଼ କରିବା। ଆଉ ଯେତିକି ଭାଗଶେଷ ପଡ଼ିବ ତାକୁ ଆମେ କ'ଣ କରିବା? ମାଇନସ୍ କରିଦେବା, ହେଲେ ପାଇଯିବ। ମୁଁ କହିପାରିବି 9999, ଚାରିଟା ନାଇନ୍କୁ କ'ଣ କରିବ? LCMରେ ହରଣ କରିଦିଅ। ତ ହରଣ କଲେ କେତେ ହେଲା? 540। ତ ଦେଖ, 540 ତ ଟୋଟାଲ ଯାଇପାରିବନି। 540 ଏକେ 540 ନିଅ, ଠିକ୍ ଅଛି। ଇଏ ଓହ୍ଲେଇଲା 9, ଇଏ କେତେ ହେଲା? 5, ଇଏ କେତେ ଆସୁଛି ତୁମର? 4, ଆଉ ଗୋଟେ 9 ଓହ୍ଲେଇଲା। ଏବେ ମୋତେ କୁହ, 540ରେ ମୁଁ କେତେ ଗୁଣନ କରିବି ଯାଇକି 4599 ହେବ? ତ ମୁଁ ପାଖାପାଖି ନେଇଯିବି। ଯଦି 45 ଅଛି, ଦେଖ ଏଠି କେତେ ଅଛି? 45 ଅଛି, ଏଠି 5 ଅଛି। ତ ମୁଁ କେତେ ଗୁଣନ କଲେ 45 ହେବ? ଯଦି ମୁଁ ଏଇ ଜାଗାରେ 45 ନେଉଛି, ନ ନେଉଛି, ତ ବେଶୀ ହେଇଯିବ। ଅର୍ଥାତ୍ ମୁଁ 8 କମେଇଦେବି, 8କୁ ନେବି। ଯଦି ମୁଁ 8 ନେଉଛି, ଇଏ ଶୂନ ଆସିଗଲା, 8 ଚଉ 32, 2 ଆସିଗଲା, 8 ପଞ୍ଚା 40, 3 43 ହେଇଗଲା। ବୁଝିପାରିଲ ସମସ୍ତେ? ୟାକୁ କାଟ, ସରି, ମାଇନସ୍ କର। ତ ଇଏ ହେଲା କେତେ? 9, ଇଏ ହେଲା 7, ଇଏ ହେଲା ତୁମର 2। ତ 279 କ'ଣ ପାଇଲ? ରିମାଇଣ୍ଡର ପାଇଗଲ। ଏତିକି ବୁଝିପାରିଲ ଏ ପର୍ଯ୍ୟନ୍ତ? ତ ରିମାଇଣ୍ଡର କେତେ ପାଇଲ? 279 ପାଇଗଲ। ତ ସେ କ'ଣ ପଚାରିଛି? କେଉଁ ଲାର୍ଜେଷ୍ଟ ଫୋର୍ ଲାର୍ଜେଷ୍ଟ ନମ୍ବର ଯେଉଁଟା ଡିଭିଜିବଲ୍ ହେବ 12, 15 ଆଉ 27 ଦ୍ୱାରା ଡିଭିଜିବୁଲ୍ ହେବ ସେ କହୁଛି। ଅର୍ଥାତ୍ ତୁମେ କ'ଣ କରିବ? ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଛ, ସେଠୁ ମାଇନସ୍ କରିଦିଅ। ତ ଟୁ କେତେ ପାଇଛ? 79। ତ 279 ମାଇନସ୍ କଲେ ଜିରୋ, ଇଏ ଆସିଲେ ତୁମେ ଟୁ, ଇଏ ଆସିଲେ କେତେ? ସେଭେନ୍, ଇଏ ନାଇନ୍। ତ 9720 କେତେ ଆସିଲା ଆମର? 9720। ଭଲ କି ଲେଖିକି ଜାଣିପାରିବ, 9720। ତ ହେଲା 9720। ତ ଏତିକି ହେଇଗଲା ଆମର କ'ଣ ଆନ୍ସର୍। ତାମାନେ ଏଇ ନମ୍ବରଟା ଯେଉଁ ଅଛି 9720 ନମ୍ବରଟା ଟୋଟାଲ 12 ଦ୍ୱାରା ବି ଡିଭିଜିବଲ୍ ହେବ, 15 ଦ୍ୱାରା ବି ହେବ, 27 ଦ୍ୱାରା ବି ହେବ। ବୁଝିପାରିଲ କେମିତି ହେଲା? ତ ଏଇ ପ୍ରୋସେସରେ ତୁମେ କରିପାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The sum of 545 natural number is. Natural number ମାନେ କ'ଣ? ଗଣନ ସଂଖ୍ୟା। ତ ପ୍ରଥମ 45ଟା ଗଣନ ସଂଖ୍ୟାର ସେ କ'ଣ ପଚାରିଛି? ତାର ପଚାରି ସମ୍ ମାନେ ଯୋଗଫଳ ବାହାର କର କହିଛି। ତାମାନେ ୟାକୁ ବହୁତ ସାରା ୱେରେ କରିପାରିବ। ତ ନର୍ମାଲ we କରିପାରିବ। ତ 1 plus 2 plus 3 plus up to କେତେ ଯିବା? 45। ଠିକ୍ ଅଛି। ତ ଏଠି ଗୋଟେ ଫର୍ମୁଲା ଆପ୍ଲାଏ କରିବ, n into n plus 1 by 2 କିମ୍ବା ଏସ୍ ଏନ୍ର ଫର୍ମୁଲା ଆପ୍ଲାଏ କରିବ। ଏସ୍ ଏନ୍ ଆଉ କ'ଣ ଅଛି? N by 2 into 2 a plus n minus 1 into d କରିପାରିବ, କିମ୍ବା ଆଉ କ'ଣ କରିପାରିବ? N by 2 into a plus l by, sorry, a plus l B apply କରିପାରିବ। ତ ନର୍ମାଲ କରିଦିଅ ଆମେ। ତ ମୁଁ କହିବି n into n plus 1 by 2 apply କରିଦିଅ। ତ ମୁଁ କହିବି ଏନ୍ କେତେ ଅଛି total? 45 into 45 plus 1 କେତେ? 46। ଡିଭାଇଡ଼ ବାଇ ଟୁ କଲେ କେତେ ହେଲା? ଇଏ 23 କଟିଗଲା। ତ 45 ଇଣ୍ଟୁ 23 କର, କେତେ ହେଉଛି ତୁମର? ଯଦି 45 ଇଣ୍ଟୁ ମୁଁ 23 କରୁଛି, ଇଏ ପାଞ୍ଚ ତିରି 15, ପାଞ୍ଚ ଆସିଗଲା। ଚାରି ତିରି 12, ପାଞ୍ଚ ଦୁଣେ 10, 12ରେ 10 ମିଶିଲା କେତେ ହେଲା? 22 ହେଇଗଲା। ଆଉ 22ରେ କେତେ ମିଶିବ? ଏକ ମିଶିବ, ମାନେ 23 ହେଇଗଲା। ଠିକ୍ ଅଛି। ଆଉ କେତେ ଅଛି? ଚାରି ଦୁଣେ ଆଠ, ନଅ, 10। ତାମାନେ କେତେ? 1035 ହେଇଗଲା ଆମର ଆନ୍ସର୍। ତ 1035 ହେଇଯିବ ରାଇଟ୍ ଆନ୍ସର୍। ଆଉ ଦେଖ, ପାଞ୍ଚ ବି ଦେଇଛି, ମାନେ ସିଧା କି କହେ ପାଞ୍ଚ ତିରି 15 ବି ଆନ୍ସର୍ କହିପାରିବ। ଏଠି ଯଦି ପାଞ୍ଚ ଦେଇଛି, ଆଉ କିଛି ଦେଖ ସବୁ ଜିରୋ ଜିରୋ ଦେଇଛି, ତ ମୁଁ କହିବି ପାଞ୍ଚ ତିରି 15 ବି ସିଧା ଆନ୍ସର୍ କହିପାରିବ। ଗୋଟେ ୱେ ପ୍ରକାର ଦେଖିଲା ଗଲେ ଯଦି ଅପସନ୍ ଦେଉଛି, ଗୋଟେ ପାଞ୍ଚ ଦେଉଛି, ତ ପାଞ୍ଚ ତିରି 15 ବି ଆନ୍ସର୍। ଏଠି ଅଛି ଖାଲି ପାଞ୍ଚ ଅଛି, ତ ପାଞ୍ଚକୁ ତୁମେ ଆନ୍ସର୍ ନେଇପାରିବ। ବୁଝିହେଲା ସମସ୍ତଙ୍କୁ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି ଟିକେ ସ୍ପିଡ଼ ଯାଉଛି ହେଲା, କାରଣ ବହୁତ ଅଳ୍ପ ସମୟ ଅଛି ଏବେ ହେଲା। ଏବେ ମୁଁ ଜାଣିଛି ଏତିକି ଦିନ କ୍ଲାସ୍ ହେଲା ମାନେ 20ଟା ବି କ୍ଲାସ୍ ହେଲା ଭିତରେ ତୁମେ ସ୍ପିଡ଼ ହେଇଯାଇଥିବ ଆଶା କରେ ହେଲା। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ରିପିଟ୍ ହେଉଛି ବାର ବାର, ଅଲଗା ଅଲଗା ୱେରେ ଦେଉଛି, କ୍ୱେଶ୍ଚିନ୍ ଚେଞ୍ଜ କରିକି ଦେଉଛି, କିନ୍ତୁ ଏଇ ଟାଇପ୍ର ଆସୁଛି ହେଲା। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the ratio between LCM and HCF of 5, 15 and 20. ତାମାନେ LCM ଆଉ HCF ର କ'ଣ କହିଛି? ରେସିଓ କେତେ ପଚାରିଛି। କ'ଣ ପଚାରିଛି? ରେସିଓ କେତେ ପଚାରିଛି। ଠିକ୍ ଅଛି। ତ ପ୍ରଥମେ ଆମେ LCM କେତେ ଅଛି ବାହାର କରିବା, HCF କେତେ ଅଛି ବାହାର କରିବା। ତାମାନେ LCM ଆଉ HCF ର ସେ ରେସିଓ ପଚାରିଛି। ଠିକ୍ ଅଛି। ତ ପ୍ରଥମ କାମ ହେଲା LCM ବାହାର କରିବା। ଆଚ୍ଛା, ମୋତେ କହିଲ, ଏଇ 5ଟା ପ୍ରତ୍ୟେକରେ ଛିଡ଼ୁଛି କି ନାହିଁ? ଛିଡ଼ିଯିବ। ଅର୍ଥାତ୍ ମୁଁ ପାଇଗଲି HCF କେତେ ହେଲା? 5 ହେଇଗଲା। କ୍ଲିଅର ସମସ୍ତେ? ଆଉ ଏଇ 5ଟା ଦେଖ, ଏବେ LCM ବାହାର କରିବା। 5ଟା ଏଠି ଅଛି, ମାନେ ୟାକୁ କାଟିଦିଅ। ଠିକ୍ ଅଛି। ଏବେ ବୁଝ LCM ପାଇଁ ଏବେ ଏଇଠି ଆନ୍ସର୍ ବାହାର କରିବା। ଦେଖ, ତ ମୁଁ କହିପାରିବି 5ଟା ତ 15 ଭିତରେ ଅଛି, ଏ ୟା ଭିତରେ ବି ଅଛି, 20 ଭିତରେ, ତ ୟାକୁ କାଟିଦିଅ ହେଲା। ଏବେ ମୋତେ କୁହ, 15 ଆଉ 20ରେ କମନ୍ କେଉଁ ଜିନିଷଟା ଆସୁଛି? ମୁଁ କହିବି 15 ଚଉ 60 ଆସୁଛି, 20 ତିରି 60 ଆସୁଛି। ତ 60ଟା ଉଭୟ କମନ୍ ଆସୁଛି। ତ ମୋତେ କହିବ LCM କେତେ ହେଇଗଲା? 60 ହେଇଗଲା। ବୁଝିପାରିଲ? ସେମାନଙ୍କର ରେସିଓ ବାହାର କର। ତ ମୁଁ କହିବି 60 ହେଲା LCM is to 5 ହେଲା HCF। ତ ମୁଁ ଯଦି କାଟିଲି, ପାଞ୍ଚ ଏକ ପାଞ୍ଚ ହେଲା, 12 ପଞ୍ଚା 60। ତ କେତେ ହେଲା? 12:1 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ କେତେ ହେଇଯିବ? 12:1। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, find the value of root 5 into root 5 into root 5 ଏକା ଚାଲିଛି ଇନଫିନିଟ୍। ତ ଯେତେବେଳେ ଏଇ ଆକାରରେ କ୍ୱେଶ୍ଚିନ୍ ଆସିଛି, ତମେ ଦେଖ 5 5 ଇଣ୍ଟୁ ଆକାର ଦେଇଛି, ଇଣ୍ଟୁ ଇଣ୍ଟୁ ଦେଇଛି କି ନାହିଁ? ତ ସିଧା ଆନ୍ସର୍ ହେଇଯିବ 5। ଆନ୍ସର୍ କେତେ ହେଇଯିବ? ସିଧା ସିଧା କହିପାରିବ 5। ବୁଝିପାରିଲ କେମିତି ହେଲା? ଦେଖ, ବତେଇ ଦେଉଛି। ଯଦି ମନେକର ମୁଁ ଗୋଟେ ନେଇଗଲି, 5 ଆନ୍ସର୍ ହେଇଗଲା। କ୍ଲିୟର ହେଲା? କେମିତି ହେବ ଦେଖ, ଯେତେବେଳେ ଏଇ ଟାଇପ୍ର ଅଛି, ଇଣ୍ଟୁ ଇଣ୍ଟୁ ଦେଇକି 5 5 5 5 ଚାଲିଛି ହେଲେ ଇନଫାଇନାଇଟ୍ ଭ୍ୟାଲୁ, ୟାର ମାନେ ହେଉଛି ଅସଂଖ୍ୟ ଭ୍ୟାଲୁ। ଠିକ୍ ଅଛି। ତ ଯେତେବେଳେ ମନେକର ମୁଁ ନେଇଗଲି suppose x equal to root ଯାହା ଅଛି 5 into root 5 into root 5, ଚଲ ଏମିତି ଚାଲିବା ଇନଫାଇନାଇଟ୍। ଠିକ୍ ଅଛି। ଏଇ ଆକାର ଅଛି। ଯଦି ମନେକର ମୁଁ ବୋଥ୍ ସାଇଡ଼୍ରେ ସ୍କୋୟାର ନେଇଗଲି, ବୋଥ୍ ସାଇଡ଼୍ରେ କ'ଣ ନେଲି? ସ୍କୋୟାର ନେଇଗଲି। ତ ମୁଁ କହିପାରିବି ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ୟାକୁ କେତେ ଲେଖିବି? ଯଦି ଇଏ ଦେଖ ରୁଟ୍ ଓଭର ଅଛି ଫାର୍ଷ୍ଟର, ଇଏ ସ୍କୋୟାର କଟିଗଲା। ତ ମୁଁ କହିପାରିବି 5 ଇଣ୍ଟୁ ଯାହା ଅଛି ତାପରେ 5 into root 5 into root 5। ତ ଏ ଆକାର ଚାଲିଛି। ତ ମୋତେ କୁହ ଏବେ ଏୟାର ଭ୍ୟାଲୁଟା ମୁଁ କେତେ ବସେଇ ପାରିବି? କାରଣ ମୁଁ ଅଲରେଡ଼ି ଏଠି ଏକ୍ସ ନେଇଛି।
ୟାକୁ ଯଦି ଲେଖିବି, ୟାକୁ ଯଦି ଏକ୍ସ ଇକ୍ୱାଲ୍ ଲେଖିଲି ଟୋଟାଲ୍ ଭ୍ୟାଲୁକୁ, ଠିକ୍ ଅଛି, ତାହେଲେ ଏକ୍ସର ଭ୍ୟାଲୁ ଯଦି ଲେଖିଲି, ଏତିକି ଲେଖିଲି, ଏଇଟା ଏକ୍ସର ଭ୍ୟାଲୁ ଥିବ। ତାପରେ ମୁଁ ସ୍କୋୟାର ନେଇଛି, ଅର୍ଥାତ୍ ମୁଁ ଏକ୍ସ ଜାଗାରେ, ଏଇ ଜାଗାରେ ଏକ୍ସକୁ ବସେଇ ପାରିବି କି ନାହିଁ? ବୁଝିପାରିଲ ତ? ମୁଁ କହିବି ଏକ୍ସର square equal to 5 into x। X x କଟିଗଲା, ଆଉ ଏକ୍ସର ଭ୍ୟାଲୁ କେତେ ପାଇଲେ? 5 ପାଇଗଲେ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏଇ ଆକାରରେ ବି କରିପାରିବ। ଏଇଟା ଥିଲା କନସେପ୍ଟ ଆକାରରେ। ଆଉ ନର୍ମାଲ ଯେତେବେଳେ ଆସୁଛି ଦେଖିବ, ସିଧା 5 ଆନ୍ସର୍ କରିଦେବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସେ କହିଲା, in an election between two candidates, 75 of the voters, ଏଇଟା ଭଲ କି ବୁଝ ହେଲା, 75% of voters cast their vote। ତାମାନେ 100% ଥିଲା, 100% କ'ଣ ହେଲା? 75% ଭୋଟ କାଷ୍ଟ ହେଇଛି, ମାନେ ପୋଲିଂ ହେଇଛି। ସେ ଭିତରୁ out of which 2% were declare invalid। ତାହେଲେ 75%ରୁ 2%ଟା ଇନଭ୍ୟାଲିଡ୍ ହେଇଗଲା। ତାମାନେ 75%ର କେତେ ଇନଭ୍ୟାଲିଡ୍? 2% ମାନେ କେତେ ହେଇଯିବ? 98% ଭ୍ୟାଲିଡ୍ ଥିବ। 75%, 100ର ନାହିଁ, 75%ର ବୁଝ। A candidate get 9261 vote which were 75% of valid votes। ତ ସେଇ ଭ୍ୟାଲିଡ୍ ଭୋଟ୍ରୁ ପୁଣି କ'ଣ କହିଲା? 75% କ'ଣ ହେଇଥିଲା? ଏତିକି ପାଇଥିଲା। ସେ ଭ୍ୟାଲିଡ୍ ଭୋଟ୍ରୁ ମାନେ ସେ ଯେତିକି ଥିଲା, 98% ଯେଉଁ ବାହାର କରିବା 75ର, ତାପରେ ସେ ଭ୍ୟାଲିଡ୍ ଭୋଟ୍ରେ କେତେ ଥିଲା? ଜଣେ ପାଇଥିଲା 9261 ପାଇଥିଲା। ଠିକ୍ ଅଛି। ତ ପଚାରିଲା, the total number of votes enrolled in that election were। ତ ଏଇ ଯେଉଁ ଭୋଟିଂ ହେଇଥିଲା, ସେ ଟୋଟାଲ କେତେଟା ଭୋଟ ମାନେ ଏନରୋଲ୍ ହେଇଥିଲା, ମାନେ କେତେଟା ଭୋଟିଂ ହେଇଥିଲା, ଟୋଟାଲ ନମ୍ବର ପଚାରିଛି। ଯଦି ମୁଁ ଲେଖିବି ଦେଖ, 100%, 100% ଭୋଟିଂ ହେଇଥିବ କି ନାହିଁ? ଯଦି ଭୋଟିଂ 100% ହେବ, କିନ୍ତୁ 100%ରୁ କହିଲା ସେ 75 ଖାଲି ଭୋଟ ହେଇଗଲା। ମାନେ ଟୋଟାଲ ଯେତିକି ଲୋକ ଅଛନ୍ତି, ସମସ୍ତେ ତ ଭୋଟ ଦେବା ପାଇଁ ଯାଆନ୍ତିନି, କିଏ ବାହାରେ କାମ କରୁଥିବ, କିଏ କେଉଁଠି କାମ କରୁଥିବ, ହଁ କି ନାହିଁ? ଯଦି ମନେକର ଟୋଟାଲ ଥିଲା 100% ଲୋକ ଅଛନ୍ତି, ଲୋକ କେତେ ଅଛନ୍ତି? 100%। 100% କ'ଣ ହେଲା? 75% ଭୋଟ ହେଲା। ସେ କହିଲା ଦେଖ, 75% ଭୋଟ ଦିଆହେଲା, କାଷ୍ଟ କରାଗଲା, କିନ୍ତୁ ସେଇ ଭିତରୁ 75%ରୁ ସେ କହିଛି ଦେଖ, out of which 2% declare invalid। ତାର 2% କ'ଣ ହେଲା? ଇନଭ୍ୟାଲିଡ୍। ତ ମୋତେ କୁହ, 98% ଭ୍ୟାଲିଡ୍ ଥିବ କି ନାହିଁ? କାହା ଉପରେ ଥିବ? ଏ 75ର ଥିବ କି ନାହିଁ? ବୁଝିପାରିଲ ଜିନିଷ? 75ରୁ 2%ଟା ଇନଭ୍ୟାଲିଡ୍ ହେଉଛି, ଅର୍ଥାତ୍ 98%ଟା ଭ୍ୟାଲିଡ୍ ଥିବ। ଏଇଟା ଭଲ କି ବୁଝ ହେଲା। ମୋତେ ଲାଗୁଛି ଏଇଟା SSC level ହେଇଗଲା। ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ହାର୍ଡ଼ ବି ଆସିବା କଥା, ହଁ କି ନାହିଁ? ଆଉ ଏ କ୍ୱେଶ୍ଚିନ୍ SIରେ ଆସିବ ଆମର। ଯଦି ଯିଏ ପ୍ରାକ୍ଟିସ୍ କରୁছে SI ପାଇଁ, ଏବେ ରିସେଣ୍ଟ ଏକ୍ଜାମ୍ ଅଛି, ସେ ବି ୟାକୁ ପ୍ରାକ୍ଟିସ୍ କରିପାରିବ ହେଲା। ତ ଦେଖ, ମୁଁ କହିପାରେ 75%ର ଯଦି 2% ଇନଭ୍ୟାଲିଡ୍ ହେଇଗଲା, ତ ଭ୍ୟାଲିଡ୍ କେତେ ହେଲା? 98% ଭ୍ୟାଲିଡ୍ ହେଲା। ତ ମୁଁ କହିବି 75ର 98% କେତେ ହେଇଯିବ? ତ ମୁଁ କହିବି ଦେଖ, 98 ମାନେ 2%, ତ 75ର 2% ଯଦି ଦେଖ ବାହାର କର, 75ର 2%, 2% ମାନେ କେତେ? 2 ବାଇ 100। ତ ୟାକୁ 3, ଇଏ କେତେ ହେଲା? 2, ସରି, ହଁ, 4, ୟା କଲେ କେତେ? 2। ତ ମୁଁ କହିପାରିବି 1.5 ହେଇଗଲା। ବୁଝିପାରିଲ? ଦେଖ, 25 ତିରି 75, 25 ଚଉ 100 ହେଇଗଲା। ଦୁଇରେ କାଟିଲେ ଦୁଇ ଦୁଇ କଟିଗଲା। ତ କେତେ ହେଇଗଲା ଆମର ଆନ୍ସର୍ ଏଟା? ଭଲକି ଲେଖିଦେଉଛି, ଜାଣିପାରୁନଥିବ। ଦେଖ, ତ ଇଏ ହେଇଗଲା କେତେ ଆମର? କହିପାରିବି 2 ବାଇ 2% କହିଛି, ଇନଭ୍ୟାଲିଡ୍ ହେଇଛି, କେତେରେ ହେଇଛି? 100 ଉପରେ ହେଇଛି। ତ ମୁଁ କହିପାରିବି ୟାକୁ କାଟିଦିଅ, 25 ତିରି 75, 25 ଚଉ 100, ଦୁଇରେ କାଟିଲେ ଦୁଇ, ଆଉ 3 ବାଇ 2 ଗଲେ କେତେ ହେଲା? ଦୁଇ ଦୁଣେ ଚାରି ହେଲା। ଆଉ 3 ବାଇ 2 କଲେ କେତେ? 1.5 ହେଇଗଲା। ଆଉ 1.5 ଯଦି ମାଇନସ୍ କରିବା, କେତେ ହେଲା ଟୋଟାଲ୍? ମୁଁ କହିପାରିବି 73.5 ହେଇଗଲା କି ନାହିଁ? 75ରୁ 1.5 ଗଲେ। ଠିକ୍ ଅଛି, ବୁଝିପାରିଲ ତ? 73.5 ଏତିକି ପରସେଣ୍ଟ ଅଛି ଟୋଟାଲ। ଯେତେବେଳେ ଇନଭ୍ୟାଲିଡ୍ ହେଇକି ଟୋଟାଲ ବଞ୍ଚୁଛି, ମାନେ 98% ବଞ୍ଚୁଛି କାହାର? 75%ର। ଠିକ୍ ଅଛି, ଏବେ ଆସ। ସେ କହିଲା, a candidate get 29261 vote which were 75% of votes। ତାର ୟାର ପୁଣି 75%। ତ କହିଲା ୟାର 75%, ୟାର 75%, ଏଟା ଟୋଟାଲ ପାଇଲେ କେତେ? 73.5%। ୟାର 75% ହେଉଛି କେତେ? 9261 ଜଣଙ୍କର। ଠିକ୍ ଅଛି, ତ ମୁଁ କହିପାରିବି 73.5 ଯେ କେତେ? କାଲକୁଲେଟିଭ ଅଧିକା ଅଛି ଟିକେ, କିଛି ଅସୁବିଧା ନାହିଁ। 75ର କେତେ? 75%। 75% ମୁଁ କେତେ ଲେଖିପାରିବି? 3/4 ଲେଖିପାରିବି। ବୁଝି ହେଉଛି ତ? ଦେଖ, ତ ଏଇ ଅନୁସାରେ ମୁଁ ଯଦି କାଟି ଦେଉଛି ୟାକୁ ଇଣ୍ଟୁ କରିଦିଅ। ଯଦି ୟାକୁ ଇଣ୍ଟୁ କଲି କେତେ ହେଲା? ଇଏ ହେଲା 5 ତିରି 15, 5 ଆସିଗଲା, 3 ତିରି 9, 1 10 ଆସିଗଲା, 0, 7 ତିରି 21, 1 22। ତ 22, 220.5 ହେଇଗଲା। ଡିଭାଇଡେଡ଼ ବାଇ କେତେ? 4 କରିଦିଅ। ତ ଯଦି ୟାକୁ ମୁଁ କାଟୁଛି, ଇଏ କେତେ ହେଲା? ଚାରି, ସରି, ଚାରି, ଚାରି ପଞ୍ଚା 20, ଚାରି ପଞ୍ଚା 20। ଠିକ୍ ଅଛି, ତାର ଦଶମିକ ଆସିଲା। ଏ 5 ଅଛି ମାନେ କେତେ ଆସିବ? 4 1 4 ଆସିଗଲା, ପୁଣି 10 ହେଲା, 4 ଦୁଣେ 8 ଆସିଗଲା, ଚାରି ପଞ୍ଚା 20। ତାମାନେ ଯେତେବେଳେ 73.5%ର ଭ୍ୟାଲୁ କେତେ? 75% ଆକ୍ଚୁଆଲି ସେ ପାଇଛି, ଜଣେ ପାଇଛି, ଅର୍ଥାତ୍ ସେ କେତେ ପାଇଛି? 55.125% ପାଇଯାଇଛି ସେ। ବୁଝିଲା ଏତିକି? ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଲ? ଦେଖ, ତାପରେ ଏବେ କ'ଣ ଆଉ ମୋତେ କୁହ, ଏଇ ଯେଉଁ ଟୋଟାଲ ଭ୍ୟାଲୁଟା ଜଣଙ୍କର ଅଛି, ତ ଇଏ ପାଇଛି କେତେ? 75%। ଏତିକିର 75% ପାଇଛି, ଅର୍ଥାତ୍ 55.125 ପାଇଛି, ମାନେ ଏତିକି ପାଇଛି ସେ ଟୋଟାଲ ନମ୍ବରଟା 9261 ପାଇଛି। ବୁଝିପାରୁଛ ଏତିକି? ତ ମୁଁ କହିପାରିବି 55.125ର ଭ୍ୟାଲୁ କେତେ? 9261। ତାମାନେ ଏକର ଭ୍ୟାଲୁ କେତେ, 100ର ଭ୍ୟାଲୁ କେତେ ହେଇଗଲା ଆନ୍ସର୍। ତ ମୁଁ କହିପାରିବି, ଦେଖ, ୟାକୁ ଏବେ ଲିଭେଇ ଦେଉଛି ଟିକେ, ୟାର କାମ ବି କିଛି ନାହିଁ। ଏଇଟା ବୁଝିପାରିଲ ସମସ୍ତେ କେମିତି ହେଲା ଏଇଟା? ତ ଦେଖ, ଏବେ ଆମେ କ'ଣ ବାହାର କରିବା? ଏଇ ଟୋଟାଲ ପରସେଣ୍ଟର ଭ୍ୟାଲୁ ଅଛି ଏତିକି, ଜଣେ ପାଇଛି। ତ ମୁଁ କହିପାରିବି 55125ର ଭ୍ୟାଲୁ ଯଦି 9261 ସାଙ୍ଗେ ସମାନ ହେଲା, ତ ମୋତେ କୁହ ଏକର ପରସେଣ୍ଟ କେତେ ହେବ? ଏ ପରସେଣ୍ଟ ହେଲା, ଏତିକି ପରସେଣ୍ଟର ଭ୍ୟାଲୁ ଏତିକି ହେଲା, ତ ମୋତେ କୁହ 1% କେତେ ଯିବ? ମୁଁ ଲେଖିବି 9261। ଦେଖ, ପଏଣ୍ଟ ଅଛି, ତ ସେପଟେ ଯଦି ଲେଖିବି ଏ ଡିଭାଇଡ଼ ହେଇଯିବ କେତେ? 55125, ପଏଣ୍ଟ ଅଛି, ପଏଣ୍ଟକୁ ହଟେଇ ଦେଉଛି, ଡିଭାଇଡେଡ଼ ବାଇ 100, ସରି, 1000 ହେଇଥିଲା, ତାକୁ ଉପରେ ଲେଖି ଦେଉଛି, ଏତିକି ହେଇଯିବ। ବୁଝିପାରିଲ ସମସ୍ତେ? ୟାକୁ ଏବେ କାଟିବା। ଯଦି ମୁଁ 25ରେ କାଟୁଛି, 25 ଦୁଣେ 50, 25 ଦୁଣେ 50, ଶୂନ ଆସିଲା, 25 ପଞ୍ଚା 125 ହେଲା। ୟାକୁ କାଟିଦିଅ କେତେରେ? 25ରେ ସେ କାଟ, 25 ଚ 100, ଶୂନ ହେଲା। 8ରେ କାଟି ଦେଉଛି ୟାକୁ, ସରି, 5ରେ କାଟ, ପାଞ୍ଚ ଅଷ୍ଟା 40। ୟାକୁ କେତେ କାଟିଲେ କେତେ ହେବ? କାଟିଲେ ଆସୁଛି 5 20, 5 20, 5 1 5। ତ ମୋତେ ଲାଗୁଛି ଏଇ ଟୋଟାଲ ନମ୍ବରଟି ଆସେ ଡିଭାଇଡ଼ ହେଇପାରେ। ଦେଖ ତ, ଯଦି ମୁଁ ଫାଷ୍ଟ ନେଉଛି 441 ଆଉ 926 ଅଛି, 926 ଫାଷ୍ଟ ନେଉଛି ହେଲେ ତ 2 ନେଇପାରିବି। ମୁଁ କେତେ ନେବି? 2 ନେଇପାରିବି, ହେଲା। ଯଦି 2 ନେଉଛି, ଏ କେତେ ହେଲା ଆମର? 926ରୁ ମାଇନସ୍ କରେ କେତେ? ଯଦି 2 ଇଣ୍ଟୁ କରୁଛି ତ 2, ଇଏ 8, 8 ମାଇନସ୍ କଲେ କେତେ ହେଲା? 4। ଇଏ ହେଲା ଆମର 12ରୁ 4 8 ଗଲେ 4, 44, ଆଉ ଇଏ 1 ଅଛି, 1 ଆସିବ କି ନାହିଁ? ତ ମୁଁ ସିଧା କାଟି ପାରିବି, 441 ଏକେ 441 ପୁରା ସିଧା କଟିଯିବ। ତାମାନେ ଟୋଟାଲ ନମ୍ବରଟା 21ରେ କଟିଯାଉଛି। ଆଉ 21 ଗୁଣନ 8 ଯେ କେତେ ହେଇଗଲା ଆମର? ଟିକେ କାଲକୁଲେସନ୍ ଅଛି, କିଛି ଅସୁବିଧା ନାହିଁ, ବେଳେ ବେଳେ ଟାଇପ୍ର ବି ଆସେ, ଜାଣିଥିବ ତୁମେ ଏକ୍ଜାମ୍ରେ, ହେଲା। ତ ମୁଁ କେତେ କରିପାରିବି? ତ 1%ର ଭ୍ୟାଲୁ ମୁଁ କେତେ ପାଇଗଲି? ମୁଁ ଲେଖିପାରିବି 21 ଗୁଣନ 8 ଯେ କେତେ ହେଲା ତୁମର? 21 ଅଷ୍ଟା କେତେ ହେଉଛି ତୁମର? ହେଲା 168। ତ 1% ଭ୍ୟାଲୁ 168 ହେଲା, 100% ଭ୍ୟାଲୁ କେତେ ହେଇଯିବ? ତ ପୋଲିଂ କେତେ ହେଇଛି କେମିତି ଜାଣିବ? ଟୋଟାଲ୍ 75 ହେଉଛି 100% ହେବେ। ତ ମୁଁ କହିପାରିବି 168, ଦୁଇଟା ଶୂନ ଅଛି, ବସିଯିବ, ତ ଏତିକି ହେଇଯିବ ଆନ୍ସର୍। ତାମାନେ 168 ଗୁଣନ 100 କଲେ କେତେ ହେଲା? 16,800। ତ 16,800ଟା କ'ଣ ହେଇଛି? ଟୋଟାଲ୍ ଆମର ନିର୍ବାଚନରେ ମୋଟ କେତେ ଭୋଟ ପଞ୍ଜୀକୃତ ହେଇଛି, ମାନେ 16,800ଟା ଭୋଟିଂ ହେଇଛି। ବୁଝିପାରିଲ ସମସ୍ତେ କେମିତି ହେଲା? କାଲକୁଲେଟିଭ୍ ଟିକେ ଥିଲା, କିନ୍ତୁ ମଜା ଆସିଲା, ହେଲା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ବୁଝ। The average of five consecutive number, consecutive ମାନେ କ'ଣ? କ୍ରମାଗତ ଭାବେ, କ୍ରମିକ ଯେଉଁ ଆସେ, କ୍ରମିକ ନମ୍ବର ଯେଉଁ ଆସେ, 1, 2, 3, 4, 5, ସେମିତି କ୍ରମାନ୍ୱୟରେ ଚାଲିଥାଏ, ହେଲା। ତ ସେ କହିଲା the average of five consecutive number A B C D E। ମୁଁ ପ୍ରଥମେ ଲେଖିଦେଉଛି A B C D E। ତାଙ୍କର ଏଭରେଜ ଦେଲା କେତେ? 48। ତ ଯେତେବେଳେ ଏଭରେଜ ପଚାରୁଛି ମୋତେ, ମୁଁ ଜାଣିପାରିବି ଏଭରେଜ ଗଲେ ଆମ ମିଡିଲ୍ ଟର୍ମଟା ଥିବ, ଅଲମୋଷ୍ଟ ଥିବ ମିଡିଲ୍ ଟର୍ମଟା। ତ ୟାକୁ ମୁଁ କହିପାରିବି 48। ବୁଝିପାରିଲ? ଯେତେବେଳେ ସେ ଏଭରେଜ ପଚାରୁଛି, ମାନେ ମିଡିଲ୍ ଟର୍ମଟା ହିଁ ଆସିଥିବ। ଯଦି ମୁଁ ପାଞ୍ଚଟା ନମ୍ବରକୁ ଡିଭାଇଡ଼ କରି, ପାଞ୍ଚଟା ନମ୍ବରକୁ ଯୋଗ କରିକି ଡିଭାଇଡ଼ କରିବି ଏଭରେଜ ଅନୁସାରେ, ତ କେତେ ଆସିବ? ସେ ମିଡିଲ୍ ଟର୍ମଟା ଆସିଯିବ, ମାନେ ସି ଆସିଯିବ। ତ ସି ମୁଁ ପାଇଲି କେତେ? 48। ବୁଝ ତ, ସି ପାଇଲି କେତେ? 48। ତାମାନେ ଏଇଟା କେତେ ଥିବ? 47। ଏଇଟା ଥିବ 46। କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? କ୍ରମିକ ଭାବରେ 46, 47, 48, 49, 50। ବୁଝିହେଲା? ସେ ପଚାରିଛି what is product of A and E, ମାନେ ଏ ଆଉ ଇ ର ପ୍ରଡକ୍ଟ କେତେ ପଚାରିଛି। ମୁଁ କହିପାରିବି ପ୍ରଡକ୍ଟ ମାନେ ଗୁଣନ, ତ ମୁଁ କହିବି ଏ ଇଣ୍ଟୁ ଇ। ତ ଏ ମାନେ କେତେ? 46, ଇଏ 50। ତ ମୁଁ କହିପାରିବି 46 ଗୁଣନ 50। ତ 46 ଗୁଣନ 50 କଲେ କେତେ ହେଉଛି? 6 ପଞ୍ଚା 30, 6 ପଞ୍ଚା 30, 3 କେତେ? 3 ଆସିଗଲା, 5 20 23, ଏଇ ଗୋଟେ ଶୂନ ସେ ବସାଇ ଦିଅ। ତାମାନେ 2300 ଥିବ ସେ କ'ଣ ଟୋଟାଲ ନମ୍ବର କ'ଣ? What is the product, ମାନେ ଏ ଆଉ ଇ ର ପ୍ରଡକ୍ଟ ମାନେ ଗୁଣଫଳ କେତେ ହେଲା? 2300 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ତ ଆନ୍ସର କେତେ? 2300। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା, 12 ନମ୍ବର। ତ ଦେଖ, 12 ନମ୍ବର କ'ଣ ଦେଇଛି? ସେ କହିଲା ଏ ମର୍ଚାଣ୍ଟ, ମର୍ଚାଣ୍ଟ ଗୋଟେ ବେପାରୀ ଅଛି, ହେଲା। ସେ କ'ଣ କହୁଛି? Purchase a wrist watch. Wrist watch ଜାଣିଛ? ପିନ୍ଧୁଛୁ ଆମେ ଯେଉଁ, ହେଲା। ଆଜିକାଲି ସ୍ମାର୍ଟ ୱାଚ୍ ଚାଲୁଛି, ହେଲା, ରିଷ୍ଟ ୱାଚ୍ରେ ସ୍ମାର୍ଟ ୱାଚ୍। ତ କହିପାରିବ a merchant purchase a wrist watch for Rs କେତେ? 450 and fix the list price in such a way that after allowing a discount of 10% he earned a profit 20%. The list price of watch is। ତାମାନେ ଯେ ଗୋଟେ ଘଡ଼ିକୁ ବିକ୍ରି କରୁଛି କେତେରେ?
ପରଚେସ୍ କିଣୁଛି, 450ରେ କିଣୁଛି, and fix the list price of such way that allowing discount। ଆଉ ସେ ଭିତରେ ଡିସକାଉଣ୍ଟ ଅଛି 10%। କିଣି ଆଣିଲା 450ରେ, ବିକିବ ହେଲା। ଏମ୍ଆର୍ପିଟା ଆମକୁ ଦେଇନି, ପଚାରିଛି ସେ କେତେ ଏମ୍ଆର୍ପି ଥିଲା ଯେଉଁଠିକି 10% ଡିସକାଉଣ୍ଟ କଲା ଆଉ ବିକ୍ରି କଲା କେତେ 450 ଟଙ୍କାରେ, ଆଉ ପ୍ରଫିଟ୍ କଲା କେତେ? 20% ପ୍ରଫିଟ୍ କଲା। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତମେ କ'ଣ କରିବ? ଏମ୍ଆର୍ପି ବାଇ ଏମ୍ଆର୍ପି ଆମକୁ ଜଣା ନାହିଁ, ଏମ୍ଆର୍ପି ବାହାର କରିବା, କେତେ ଟଙ୍କାରେ ସେ 10% ଡିସକାଉଣ୍ଟ ଦେଲା ଆଉ 20% ପ୍ରଫିଟ୍ ପାଇଲା। ତାମାନେ 450ରେ ସେ କିଣି ଆଣିଲା, ଇକ୍ୱାଲ୍ ଟୁ ମୁଁ କ'ଣ କହିବି? 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ କେତେ ଅଛି divided by 100 minus discount percent କେତେ ଅଛି। ବୁଝିପାରିଲ? ୟାକୁ ଆପ୍ଲାଏ କରିଦେବା। ତ ଏମ୍ଆର୍ପି ବାଇ ଏଇଟା କ'ଣ? ମୁଁ ସିପି ନ ଲେଖି ସିଧା 450 ଲେଖିଦେଇଛି, ଠିକ୍ ଅଛି? ତ ତୁମେ ଜାଣିପାରିବ ସିପି। ହଉ, ଲେଖିଦେଉଛି, ଜାଣିପାରିବ। ତ ୟାକୁ ମୁଁ ତ ସିପିକୁ ଚେଞ୍ଜ କରିଦେଉଛି, ହେଲା। ତ ହେଲା ସିପି, ଠିକ୍ ଅଛି? ତ କେତେରେ କିଣିଲା ଆଉ କେତେ ଏମ୍ଆର୍ପି କେତେ ଥିଲା, କେତେରେ କିଣିଲା, ମାନେ କେତେ ବିକ୍ରି କରୁଛି ଏମ୍ଆର୍ପି ଅନୁସାରେ, ଆଉ ସେଇ ଏମ୍ଆର୍ପିରେ 10% ଡିସକାଉଣ୍ଟ ଦେଲା ଆଉ ପ୍ରଫିଟ୍ ପାଉଛି କେତେ? 20% ପାଉଛି। 10% ଡିସକାଉଣ୍ଟ ଦେଇକି 20% ପ୍ରଫିଟ୍ ପାଉଛି। ତ ମୁଁ କହିପାରିବି, ଏମ୍ଆର୍ପି ତ ମୋତେ ଜଣା ନାହିଁ, କଷ୍ଟ ପ୍ରାଇସ୍ ଜଣା ଅଛି, 450 ଅଛି, ଇକ୍ୱାଲ୍ ଟୁ 10, ସରି, 100 ପ୍ଲସ୍ ପ୍ରଫିଟ୍ କେତେ ପାଇଲି? 20, ଡିଭାଇଡେଡ଼ 100 ଲସ୍ କେତେ, ସରି, ଡିସକାଉଣ୍ଟ କେତେ ହେଲା ଆମର? 10। ଏତିକି ବୁଝିପାରିଲ? ଏବେ ସଲ୍ଭ କରିଦିଅ। ତ ମୁଁ କହିପାରିବି ଇଏ କେତେ ହେଲା? 120। 120 ବାଇ 90, ୟା କାଟିଦିଅ, ତିନିରେ କାଟିଲେ ତିନି ହେଲା, ଇଏ ଚାରି ହେଲା, ଠିକ୍ ଅଛି? ତ ମୁଁ କହିପାରିବି, ଆଉ ଦେଖ, ଏମ୍ଆର୍ପି ବାଇ 450, ତାହେଲେ ଏଇଟା କଟିଯିବା ସାଙ୍ଗରେ ୟାକୁ କାଟିଲେ କେତେ ହେଲା ତୁମର? ତିନିରେ କାଟିଲେ ତିନି ଏକ ତିନି ହେଲା, ତିନି ପଞ୍ଚା 15, ଶୂନ, ଆଉ 15 ଚଉ କେତେ ହେଲା? 60। ତାମାନେ ଆମର ଏମ୍ଆର୍ପି କେତେ ଥିଲା? 60 ଟଙ୍କା। ତାହେଲେ 60 ଟଙ୍କା ଏମ୍ଆର୍ପି ରଖିଥିଲା ସିଏ, 10% ଡିସକାଉଣ୍ଟ ଦେଲା ଆଉ 20% ସେ ପ୍ରଫିଟ୍ କଲା, ଠିକ୍ ଅଛି? କିଣିକି ଆଣିଥିଲା କେତେ? 450 ଟଙ୍କାରେ। ତ ଆମର ଯେଉଁ ଥିଲା ଏମ୍ଆର୍ପି ବା ଟୋଟାଲ୍ କେତେ ଆମାଉଣ୍ଟ ଥିଲା? 600 ଟଙ୍କା ଏମ୍ଆର୍ପି ଥିଲା, ଠିକ୍ ଅଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର। ଦେଖ, ସେ କହିଲା, if 20% of P plus Q equal to 50% of P minus Q, then P is to Q। ମାନେ P ଆଉ Q ର ଅନୁପାତ କେତେ ପଚାରିଲା, ରେସିଓ ପ୍ରୋପୋର୍ସନର କ୍ୱେଶ୍ଚିନ୍ ଆସିଗଲା। ତ ମୁଁ କହିପାରି, ଦେଖ, ଏଠି ଯଦି ଜିରୋ ଜିରୋ କାଟି ଦେଉଛି, ତ ଇଏ କେତେ ହେଲା? 2 into P plus Q ହେବ କି ନାହିଁ? ଅଫ୍ ମାନେ କ'ଣ? ଗୁଣନ ହେଇଯାଏ। ଇଏ ଅଫ୍ ମାନେ ଗୁଣନ ହେଇଯାଏ, ଠିକ୍ ଅଛି? ତ ମୁଁ ଲେଖିପାରିବି, ଇଏ ତ ଜିରୋ ଜିରୋ କଟିଗଲା ବୋଥ୍ ସାଇଡ଼୍ରେ, ଟୁ ହେଲା, 2 into P plus Q equal to 5 into ମୁଁ ଲେଖିବି ପି ମାଇନସ୍ କ୍ୟୁ। ବୁଝିପାରିଲ? ତ ୟାକୁ ଇଣ୍ଟୁ କରିଦେ, 2P plus 2Q equal to, sorry, ଏଟା ଫାଇଭ୍ ନା? ହଁ, ଫାଇଭ୍। ତ 5P minus 5Q, ଭଲକି ଲେଖିଦେବ ହେଲା, ଟିକେ ଏପଟେ ସେପଟେ ହେଇଛି ଏଟା। ତ ବୁଝିପାରିଲ ସମସ୍ତେ? ତ ୟାକୁ ମୁଁ ଲେଖିବି ଫାଇଭ୍, ଇଏ ଫାଇଭ୍ ଅଛି ତ ଫାଇଭ୍ ଆସିଗଲା, ପି ମାଇନସ୍ କ୍ୟୁ, ଇଏ କେତେ ଆସିଲା? 5P minus 5Q, ଠିକ୍ ଅଛି? ଏବେ କ୍ୟୁ ସାଙ୍ଗେ କ୍ୟୁ କୁ ଏଡ୍ କର ଆଉ ପି ସାଙ୍ଗେ ପି କୁ। ଯଦି ମୁଁ ଏପଟେ ଆଣି ଆସିଲି, ଇଏ କେତେ ହେଲା? ସେଭେନ୍, ଇଏ ହେଲା ସେଭେନ୍ କ୍ୟୁ, ଇଏ ଆସେ ମିଶିଯିବ ହେଲା, ଇଏ ଯିବ ସେପଟେ। ତ ଇଏ ଗଲା କେତେ? ଫାଇଭ୍ ପିରୁ ଯଦି ଟୁ ପି ଗଲା, ଥ୍ରୀ ପି ଆସିଯିବ। ଆଉ ସେ କ'ଣ ପଚାରିଛି? P is to Q। P is to Q ମାନେ କ'ଣ ହେଇଯିବ? ପି ବାଇ କ୍ୟୁ। ମୁଁ କହିବି ଏପଟେ ଆସିଲା ଇଏ ଥ୍ରୀ, ଇଏ ଗଲା ସେପଟେ, ତ ମୁଁ କହିବି 7 by 3 equal to P by Q। ତ ପି is two Q ମାନେ କେତେ ହେଇଗଲା? ସେଭେନ୍ ବାଇ ଥ୍ରୀ ମାନେ କେତେ? 7:3 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଆମର ଆନ୍ସର୍ କେତେ ହେଲା? ପି is two Q କେତେ ପାଇଲେ? 7:3 ପାଇଗଲେ, ଠିକ୍ ଅଛି? ତ 7:3 ହେଇଗଲା, ଆନ୍ସର୍ ହେଇଗଲା, ଠିକ୍ ଅଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଯିବା। ଦେଖ, 14 ନମ୍ବର ଏଇ ଟାଇପ୍ର ତୁମକୁ ଗୋଟେ କରାଇଥିଲି, ପ୍ଲସ୍ରେ କରିଥିଲି, ଆଜି ମାଇନସ୍ରେ କରିବା। ଯଦି ଏଇଟାର ଯେଉଁ ଭ୍ୟାଲୁ ଦେଉଛି, ଦ ଭ୍ୟାଲୁ ଅଫ୍ କହିଲା କେତେ ସିଏ? 3.87ର ବାର ଦେଲା, ମାଇନସ୍ 2.59ର ବାର ଦେଲା, is equal to, ତ ମୁଁ ୟାକୁ ଲେଖିପାରିବି 3.8787, ତମେ ଯେତେ ଲମ୍ବା ବି ଯାଇପାରିବ, କିଛି ଅସୁବିଧା ନାହିଁ, ମାଇନସ୍ ମୁଁ କେତେ କରିବି? 2.595959। ତ ଏହାର ଅର୍ଥ କ'ଣ? ବାର ଯେଉଁ ଆସୁଛି ବାରମ୍ବାର ଆସିବ, ଅସୀମ ପୌନପୁଣ୍ୟ ଚାଲି ଚାଲି ଯିବ, ସେ ସରିବନି କେବେ ବି। ତ ଯଦି ଏମାନଙ୍କୁ ଯଦି ମାଇନସ୍ କରି କରି ଯିବା, ଯଦି ଦେଖ, ସେଭେନରୁ ନାଇନ୍ ତ ଯାଇପାରିବନି, ମାନେ 17ରୁ 9 ମାଇନସ୍ କରିବ। 17ରୁ ଯଦି ମୁଁ 9 ମାଇନସ୍ କରୁଛି, ଆଠ ଆସିଗଲା। ଏଠି କେତେ ଅଛି? ସାତ ଅଛି। ସାତରୁ ପାଞ୍ଚ ଗଲେ ଦୁଇ ଆସିଗଲା। ଇଏ ବି ସେମିତି ସେମ୍ ଭ୍ୟାଲୁ, ଇଏ ବି ଆସିବ ସେଇ ସେମ୍ ଭ୍ୟାଲୁ। ଥ୍ରୀରୁ ୱାନ୍ ଯିବ, କେତେ ରହିଲା ଆମର? ଇଏ ହେଲା ୱାନ୍, ସରି, ଥ୍ରୀରୁ ଟୁ ଗଲେ ୱାନ୍ ଆସିଗଲା। ତ ମୁଁ କହିପାରିବି 1.282828 ଯେ କେତେ? ମୁଁ ଲେଖିପାରିବି ଟୁ ଏଇଟ୍ର ବାର ଲେଖିପାରିବି। ତ ଆନ୍ସର୍ ଆମର କେତେ ହେଇଯିବ? 1.28ର ବାର ଆସିଯିବ। ତ ଆନ୍ସର୍ କେତେ ହେଲା? 1.28ର ବାର। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଜି ବି ରହୁଛି, ମଡରେଟ୍ ରହୁଛି ଟିକେ, ଆଜିକାଲି ହାଇ ବି ରହୁଛି ବେଳେ ବେଳେ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ପ୍ଲସ୍ରେ ଦେଲା, ବହୁତ ପିଲା ଯଦି ଦେଖିବ କରି ବି ପାରିବନି। ପ୍ଲସ୍ରେ ଦେଇଛି, ଇଣ୍ଟୁ ବେଡ଼େ ଥାଏ କି ନାହିଁ? ଭାଇ ମାନେ ଭୁଲ ଅଛି, କ୍ୱେଶ୍ଚିନ୍ ପୁରା ପରଫେକ୍ଟ ଅଛି, ହେଲା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା ଏସ୍ଆଇର ହେଲା। ତ ମୁଁ କହିପାରିବି ଏ ର ଭ୍ୟାଲୁ ଦେଇଛି କେତେ? √3/2 ଦେଇଦେଇଛି, ପଚାରିଛି ୟାର ଭ୍ୟାଲୁ। ଯଦି ମନେ କର ଯଦି ଏ ଆକାର ଆସୁଛି, ମୁଁ ମନେ କର ନେଇଯିବି ପି ଭ୍ୟାଲୁ ନେଇଗଲି, ମନେ କର ପି ନେଇଗଲି, ତ ପି ର ଭ୍ୟାଲୁ ମୁଁ କେତେ ଲେଖିପାରିବି? ୱାନ୍ ପ୍ଲସ୍ ଏ। ଟିକେ ଲମ୍ବା ହେବ, ଟିକେ ଧ୍ୟାନ ସେ ଦେଖ, ହେଲା। ଆଉ ୟାର ସର୍ଟ ଟ୍ରିକ୍ ତ ସେମିତି କିଛି ନାହିଁ, ହେଲା। ସର୍ଟ ଟ୍ରିକ୍ କହିଲେ ଆମେ ଆପ୍ଲାଏ କରିବା ନିଜେ ନିଜେ। ତ ମୁଁ କହିବି ଯଦି ପି ର ଭ୍ୟାଲୁ ଏତିକି ହେଲା, ତ ଯଦି ମୁଁ ବୋଥର ସ୍କୋୟାର ନେଇଯାଉଛି, ଯଦି ବୋଥର ସ୍କୋୟାର ନେଇଗଲେ ଏଇଟା କ'ଣ ଆସିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାର ଆସିଗଲା। ତ ୟାକୁ ମୁଁ ଲେଖିପାରିବି କେତେ? A square plus B square plus 2ab ହୁଏ ଆମର। ତ ମୁଁ କହିପାରିବି ୱାନ୍ ପ୍ଲସ୍ ଏ ସ୍କୋୟାର ସହ କାଟି ଦେଉଛି ସିଧା ସିଧା, ତାପରେ ପୁଣି ବି ସ୍କୋୟାର ମାନେ ୟାର ରୁଟ୍ ଓଭର ସ୍କୋୟାର ହେଇଯିବ, ଅର୍ଥାତ୍ ଏ ମାଇନସ୍ ଏ ଲେଖିପାରିବି। ବୁଝିପାରିଲ ସମସ୍ତେ କେମିତି ହେଲା? ମୁଁ ଯଦି ଲେଖିବି ନର୍ମାଲି ଏତିକି ଲେଖିଥାନ୍ତି, ୟାକୁ ବି ସେମିତି ଏତିକି ଲେଖିଥାନ୍ତି, ତ ମୁଁ ସିଧା ରୁଟ୍ ଆଉ ୟାକୁ ଟୁ କାଟିଦେଲି। ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ ହେଇଯିବ। ଅର୍ଥାତ୍ ମୁଁ କ'ଣ ଲେଖିଲି? ଚલો ଚେଞ୍ଜ କରିଦେବା। ଅର୍ଥାତ୍ ମୁଁ କେତେ ଲେଖିବି? ସିଧା ଏତିକି ଲେଖିବି, ହେଲା। ଦେଖ, one plus a plus one minus a plus two into କେତେ ଆସିଯିବ? ଏ ଇଣ୍ଟୁ ବି ହୁଏ। ତ ମୁଁ କହିପାରିବି into one plus a into one minus a ତା ରୁଟ୍। ଦେଖ, ଏଇ ଜାଗାରେ ଏ କ୍ୟାନସେଲ୍ ହେଇଗଲା, ମୁଁ ଲେଖିବି ଟୁ, ଇଏ ପି ସ୍କୋୟାର ପି ସ୍କୋୟାର ଚାଲିବ, ହେଲା। ତ ୟାକୁ ଦେଖିବା ଦରକାର ନାହିଁ। ପ୍ଲସ୍ ଟୁ ଇଣ୍ଟୁ, ଦେଖ, ଇଏ a plus b, a minus b root ଭିତରେ ଅଛନ୍ତି, ମାନେ କ'ଣ ଲେଖିପାରିବି? ୱାନ୍ର ସ୍କୋୟାର ମାଇନସ୍ ଏ ର ସ୍କୋୟାର ଲେଖିପାରିବି, ଠିକ୍ ଅଛି। ଏ ବୋଥରୁ ମୁଁ ଯଦି ଟୁକୁ କମନ୍ ଆଣି ଆସୁଛି, ଇଏ ରହିଲା କେତେ? ୱାନ୍ ପ୍ଲସ୍ ଇଏ ୱାନ୍ର ସ୍କୋୟାର ୱାନ୍ ଆସିଯିବ, ମାଇନସ୍ ଏ ସ୍କୋୟାର ଜାଗାରେ ପୁଟ୍ କର ୟାକୁ, ମୁଁ ଲେଖିବି √3/2ର ସ୍କୋୟାର, ତାର ପୁଣି ହୋଲ୍ ରୁଟ୍ ଓଭର, ଠିକ୍ ଅଛି। ଏତିକି ଅଛି। ତ ମୁଁ କହିପାରେ two into one plus one, ଇଏ ଦେଖ, ଥ୍ରୀ ବାଇ ଇଏ ହେଲା କେତେ? ଫୋର୍ ହେଇଯିବ, minus three by four, three by four root, ଠିକ୍ ଅଛି। ତ ଥ୍ରୀ ବାଇ ଫୋର୍କୁ ଯଦି କନଭର୍ଟ କରିବ କେତେ ହେଇଯିବ? ଇଏ ୱାନ୍ ବାଇ ଫୋର୍। ତ ୱାନ୍ ବାଇ ଫୋର୍ ରୁଟ୍ କେତେ? ସେଇ ୱାନ୍ ବାଇ ଟୁ। ତ ମୁଁ ଲେଖିପାରିବି କେତେ? ୱାନ୍ ବାଇ ଟୁ ସିଧା ଲେଖିଦେଉଛି। ବୁଝିପାରିଲ ସମସ୍ତେ କେମିତି ହେଲା? ତ ମୁଁ ଲେଖିପାରିବି ୱାନ୍ ବାଇ ଟୁ। ବୁଝିପାରିଲ ସମସ୍ତେ? ଦେନ୍ ଆକୁ ସଲ୍ଭ କର। ତ ଇଏ ହେବ କେତେ? ଥ୍ରୀ ବାଇ ଟୁ ହେବ କି ନାହିଁ? ଦୁଇ ଏକ ଦୁଇ, ଏକ ତିନି, three by two, two two cancel। ତ ମୁଁ କହିପାରିବି ପି ସ୍କୋୟାରର ଭ୍ୟାଲୁ କେତେ ପାଇଲେ ଏବେ? ଥ୍ରୀ ପାଇଲେ। ତ ପିର ଭ୍ୟାଲୁ କେତେ ହେଇଯିବ ଏ ଜାଗାରେ? √3। କାହିଁକିନା ପି କ୍ୟୁ କିଛି ପଚାରିନି, କିନ୍ତୁ ଆମେ ପି ଅନୁସାରେ କରିବା। ତ ଆନ୍ସର୍ କେତେ ପାଇଲେ? √3। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ତମେ ଏଇ ଟାଇପ୍ରେ କରିପାରିବ, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର। ଦେଖ, ସେ 16 ନମ୍ବର କ'ଣ ଦେଇଛି? ଏ ଆଣ୍ଡ ବି କ୍ୟାନ୍, ଏଟା କେନ୍ ହେବ, ହେଲା, କେମ୍ ହେଇଯାଇଛି can. A and B can do a piece of work in 10 days and A alone can do it in 15 days. In how many days can B alone do it? ତାମାନେ ସେ କହୁଛି, ୟାର ଦୁଇଟା ଟ୍ରିକ୍ ମୁଁ ତମକୁ ବତେଇଦେବି, ଠିକ୍ ଅଛି। ସେ କହିଲା A and B can do a piece of work 10 days। ତାମାନେ ଏ ଆଉ ବି ଗୋଟେ କାମକୁ 10 ଦିନରେ କରନ୍ତି ଆଣ୍ଡ ଏ ଏଲୋନ୍ ଗୋଟେ କାମକୁ କେତେ କରୁଛି? 15 ଡେଜ୍ରେ କରୁଛି। ଏ ଆଉ ବି କରୁଛନ୍ତି କେତେରେ? ମୁଁ କହିପାରି, ଦେଖ, ଏ ବି କରୁଛନ୍ତି 10 ଦିନରେ ଆଉ ଏ ଏଲୋନ୍ କରୁଛି 15 ଦିନରେ। In how many days B alone? ଯେତେବେଳେ ଏଇ ଏଲୋନ୍ର କ୍ୱେଶ୍ଚିନ୍ ଆସିବ, କିଛି କରିବାର ନାହିଁ। ଏ 10 ଅଛି, ଏ 15 ଅଛି, ଏ ଦୁଇ ଜଣ କରୁଛନ୍ତି କେତେ? 10, ଏ ଜଣେ କରୁଛି 15। ତ ମୁଁ କହିବି 15 ଇଣ୍ଟୁ 10 ଡିଭାଇଡେଡ୍ ବାଇ କେତେ କରିବା? ମାଇନସ୍ କରିଦେବା ପାଇବା, ଦୁଇ ଜଣଙ୍କର ମିଶେଇକି ଟୋଟାଲ୍ ମାଇନସ୍ କରିଦେବା। ତ ମୁଁ କହିବି 15 ମାଇନସ୍ 10। ତ ଏହାକୁ ହିଁ ଆପ୍ଲାଏ କରିବ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯେଉଁ ଦୁଇଟା ନମ୍ବର ଥିବ ତାକୁ ଇଣ୍ଟୁ କରିଦେବ, ଡିଭାଇଡେଡ୍ ବାଇ 15ରୁ ସେ ମାଇନସ୍ କରିଦେବ, ପୁଣି ବଡ଼ରୁ ଛୋଟଟା ମାଇନସ୍ କରିଦେବ। ତ ମୁଁ କହିପାରିବି 150 ଡବଲ୍ ଇକ୍ୱାଲ୍ ହେଇଗଲା, ହଉ, 150 ବାଇ ଇଏ କେତେ ହେଲା? ଫାଇଭ୍। ତ ଫାର୍ଷ୍ଟ କଲେ କେତେ? 30। ତ 30 ଡେଜ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏଟା ଗୋଟେ we ବୁଝିଲ। ଆଉ ଗୋଟେ ଦେଖ, ତ ଆଉ ଗୋଟେ ମୁଁ କରିପାରିବି। ଦେଖ, ଏ ପ୍ଲସ୍ ବି କରୁଛନ୍ତି କେତେରେ? ତମେ କହିବ 10 ଦିନରେ। ସେହିପରି A alone can do it in 15 days। ତମେ କହିପାରିବ ଏ କରୁଛି କେତେ? 15ରେ କରୁଛି। ତ ଏମାନଙ୍କ ଯଦି ଏଲସିଏମ୍ ବାହାର କରୁଛି, 10 ତିରି 30 ଅଛି, 15 ଦୁଇଟା 30, ତ ଏଲସିଏମ୍ କେତେ ହେଇଯିବ? 30 ହେଇଯିବ। ତାହେଲେ ଗୋଟେ ଦିନରେ କେତେଟା କରିବ ସେ? ତିନିଟା କାମ କରିବ ମିଶିକି ଏମାନେ ଏ ବି। ଇଏ କେତେ କରିବ? ଦୁଇଟା କରିବ ଏକୁଟିଆ। ଏ ଏକୁଟିଆ କରିବ ଦୁଇଟା କାମ ଗୋଟେ ଦିନରେ, ଏ ବି ମିଶିବେ କରିବେ କେତେ? 30ଟା କାମ କରୁଛି କେତେ? 10 ଦିନ ଅନୁସାରେ ଗୋଟେ କରିବେ, ତିନିଟା କାମ କରିବ ସେ ଗୋଟେ ଦିନରେ। ତ ମୁଁ କହିପାରିବି ଯଦି ଏ ପ୍ଲସ୍ ବି ମିଶିକି କରୁଛନ୍ତି ତିନିଟା କାମ ଆଉ ଏ କରୁଛି ଗୋଟେ କରୁଛି, ତାମାନେ ଦୁଇ ଯଦି ଏକୁଟିଆ ଦୁଇଟା କରୁଛି, ତିନି ହେବା ପାଇଁ କ'ଣ କରିବା? ପ୍ଲସ୍ ୱାନ୍ କରିଦେବ। ତ ୱାନ୍ ପ୍ଲସ୍ ଟୁ ହେବ ହେଲେ ଅର୍ଥାତ୍ ଏ ଗୋଟେ ଦିନରେ ଗୋଟେ କାମ କରୁଛି, ଗୋଟେଟା କାମ କରୁଛି, ମାନେ ଯଦି ମାର୍କର ତିଆରି କରୁଛି, କିଛି ବି ତିଆରି କରୁଛି, ତ ଗୋଟେ ଦିନରେ ଗୋଟେ ତିଆରି କରୁଥିବ। ଅର୍ଥାତ୍ 30 ଦିନ କେତେଟା କରିବ ସେ? 30 ଦିନ ଲାଗିବ ତାକୁ 30ଟା କରିବା ପାଇଁ। ଅର୍ଥାତ୍ ଏକର ଭ୍ୟାଲୁ କେତେ? 30। ତାମାନେ ଏ ଏକୁଟିଆ କେତେ କରିବ? 30 ଦିନ କରିବ। ତ ଆନ୍ସର୍ କେତେ ଗଲା? 30 ଡେଜ୍।
ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What will be the compound interest on a sum of Rs 50,000 after 3 years at the rate of 12% per annum? Compound interest ଦେଇଛି। କମ୍ପାଉଣ୍ଡ ମାନେ କ'ଣ? ଚକ୍ରବୃଦ୍ଧି ହାର ଦେଇଛି, ବାର ବାର ବଢ଼ି ବଢ଼ି ଯାଉଛି, ତା ଉପରେ ସୁଧ ଉପରେ ସୁଧ। ତ ସେ କହିଲା, ଯେତେବେଳେ ଏଇଟାର କ୍ୱେଶ୍ଚିନ୍ ଅଛି, what will be the compound interest on a sum of 50,000 after 3 years at the rate of 12%? 12% ହିସାବରେ 3 ବର୍ଷକୁ 50,000ରେ କେତେ ସୁଧ ମିଳିବ ସେ କହୁଛି। କମ୍ପାଉଣ୍ଡ କେତେ ମିଳିବ, ଚକ୍ରବୃଦ୍ଧି ସୁଧ କେତେ ମିଳିବ, ହେଲା। ତ ମୁଁ କହିପାରିବି ଏ ଜାଗାରେ ଟୋଟାଲ ଆମାଉଣ୍ଟ, ମୋତେ ଆମାଉଣ୍ଟ ଦରକାର ଜାଣିଥିଲେ ଯାଇକି ତ ସିଆଇଟା ପାଇବା। ତ ଟୋଟାଲ ଆମାଉଣ୍ଟ ଆମକୁ ଦରକାର, କେତେ କେତେ ପାଇବା ଟୋଟାଲଟା, ମାନେ ଚକ୍ରବୃଦ୍ଧି ମିଶେଇକି ଟୋଟାଲ କେତେ ପାଇବା। ପି ତ ଆମେ ଜଣା ଅଛି, କିନ୍ତୁ କେତେ ଆମେ ଟୋଟାଲ ମିଶେଇକି ସୁଧ ଫୁଧ ମିଶେଇକି କେତେ ପାଇବା ହେଲେ ଯାଇକି ସେଇଟା ଆସିଯିବ, ତାର ସେଠୁ ମାଇନସ୍ କରିଦେବା। ତ ମୁଁ କହିବି ଏ ଇକ୍ୱାଲ୍ କେତେ ଲେଖିପାରିବି? ପି ଇଣ୍ଟୁ ୱାନ୍ ପ୍ଲସ୍ ୟାକୁ ଆପ୍ଲାଏ କରିବ ଆର୍ ବାଇ 100, ତାର ପାୱାର କେତେ ହେଇଯିବ? ଏନ୍। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି ତୁମେ ଏଇ ଫର୍ମୁଲାକୁ ଆପ୍ଲାଏ କରିଦେବ। ତ ମୁଁ କହିପାରିବି ପି ମାନେ କ'ଣ? ପ୍ରିନ୍ସିପୁଲ। ପ୍ରିନ୍ସିପୁଲ କେତେ ଅଛି? ଟୋଟାଲ ଆମାଉଣ୍ଟ ଅଛି 50,000 ଅଛି। ତ ମୁଁ ଲେଖିବି 50,000, ଠିକ୍ ଅଛି। ୱାନ୍ ପ୍ଲସ୍ ଆର୍ କେତେ? ରେଟ୍ ପରସେଣ୍ଟ କେତେ ଅଛି? 12%। ତ 12 ବାଇ 100। କେତେ ବର୍ଷ ମାନେ ଏନ୍, ଏନ୍ ହେଉଛି ବର୍ଷ, କେତେ ବର୍ଷ ପାଇଁ ଅଛି? 3 ବର୍ଷ। ଦେଖ, ୟାକୁ ସଲ୍ଭ କରିବା। ତ ମୁଁ କହିପାରିବି ଫାଇଭ୍ ଚାରିଟା ଶୂନ ଇଣ୍ଟୁ, ୟାକୁ ଯଦି ସଲ୍ଭ କରିବା କେତେ ହେଇଯିବ? 101 100 ହେଇଗଲା, ଆଉ 12 ମିଶିଲେ କେତେ? 112 ବାଇ 100ର କ୍ୟୁବ୍। 112ର କ୍ୟୁବ୍ ବାହାର କରିବା। ତମେ ୟାକୁ ଆପ୍ଲାଏ କରିବ, ଏ ପ୍ଲସ୍ ବି ଆକାରରେ କନଭର୍ଟ କରିଦେବ, ମାନେ ଜିରୋ ଆସୁଥିବ, ଯେମିତି 100 ପ୍ଲସ୍ 12 ଭାଙ୍ଗିଦେବ, ସେଇ ଆକାରରେ କନଭର୍ଟ କରିପାରିବ। ଯଦି ତାକୁ କରିବା ବହୁତ ଲମ୍ବା ହେଇଯିବ, ଆମେ ନର୍ମାଲ ୱେରେ କରିଦେବା, ହେଲା। ଦେଖ, ତାହେଲେ ମୁଁ ଲେଖିପାରିବି, ୟାକୁ କେତେ ଲେଖିବି? ଫାଇଭ୍ ଟ୍ରିପଲ୍ ଜିରୋ, ସରି, ଚାରିଟା ଜିରୋ ଇଣ୍ଟୁ ଇଏ କେତେ ହେଲା ଆମର? 112ର କ୍ୟୁବ୍। ମୁଁ ଲେଖିପାରିବି 112ର କ୍ୟୁବ୍। ତ 112ର କେତେ ହେଇଯିବ କ୍ୟୁବ୍? ଲିଭୁନି କ'ଣ? ତ କେତେ ହେଲା ଆମର? 112ର କ୍ୟୁବ୍ ହେଇଗଲା। ତ 112ର କ୍ୟୁବ୍ କେତେ ବାହାର କରିବା? ମୁଁ ଲେଖିବି 112ର କ୍ୟୁବ୍ ଡିଭାଇଡେଡ୍ ବାଇ ଏକରେ, ଦେଖ, ଦୁଇଟା ଶୂନର କ୍ୟୁବ୍ କେତେ ହେଇଯିବ? ଛଅଟା ଶୂନ ହେଇଯିବ। ଛଅଟା ହେଲା, 1 2 1 2 3 4 5 6, ଛଅଟା ଶୂନ ହେଇଗଲା। ଆଉ ଏଇ ଜାଗାରେ କାଟି ଦେଉଛି, ଦେଖ, 1 2 3 4, ଚାରିଟା ଶୂନ ୟା ସାଙ୍ଗେ କାଟିଦିଅ, ଛୋଟ ହେଇଯିବ। ଯେତିକି ଛୋଟ ହେବ ସେତିକି ସୁବିଧା, ହେଲା। ତ ମୁଁ କହିପାରିବି ଫାଇଭ୍ ଇଣ୍ଟୁ କେତେ ହେଲା? ଫାଇଭ୍ ଇଣ୍ଟୁ 112ର କ୍ୟୁବ୍ ବାହାର କର। ଯଦି ମୁଁ କରୁଛି, ଦେଖ, 112ର କ୍ୟୁବ୍ ବାହାର କର, ଠିକ୍ ଅଛି। ତ 112ର ଦୁଇ ଗୁଣା କେତେ ହେଇଯିବ? ମୁଁ କହିପାରିବି 224 ହେଇଯିବ, ହେଲା। ଏକର କେତେ? 2 1 1 2 1 1। ନର୍ମାଲ we କର, କାହିଁକିନା ବହୁତ ବଡ଼ ଅଛି। ଯଦି ଆପ୍ଲାଏ କର ଏ ପ୍ଲସ୍ ବିର କ୍ୟୁବ୍, ସେଟା ବି ଲମ୍ବା ହେଇଯିବ। ତ ନର୍ମାଲ ୱେରେ କରିଦିଅ, ଶୀଘ୍ର ସରିଯିବ। ତ ଚାରି ହେଇଗଲା, ଇଏ ଚାରି ହେଇଗଲା, ଇଏ ପାଞ୍ଚ ଦୁଇ ଏକ। ପୁଣି 112 ଇଣ୍ଟୁ କର, କ୍ୟୁବ୍ ବାହାର କରୁଛୁ। ତ ମୁଁ କହିପାରିବି 125ର ଡବଲ କେତେ ହେଇଯିବ? 250। 44ର ଡବଲ କେତେ? 88 ହେଲା, ଠିକ୍ ଅଛି। ୟାକୁ ଟିକେ ଲିଭେଇ ଦେଉଛି, ହେଲା, ଉପର ଜାଗାଟା। ତ 250 କେତେ ପାଇଲେ? 25088 ପାଇଲେ। ୟାର ସିଙ୍ଗଲ ସିଙ୍ଗଲ ଆସିଯିବ, ମାନେ କେତେ? 4 4 5 2 1, ଇଏ ଆସିଲା ୱାନ୍ ଟୁ କେତେ? 1 2 5 4 4 ଆସିଗଲା। ୟାକୁ ଟୋଟାଲକୁ ମିଶାଇ ଦିଅ, ଆଠ, ଇଏ ହେଲା ଦୁଇ, ଚାରି ଚାରି ଆଠ ଏକ ନଅ, ଇଏ ହେଲା କେତେ? ଚାରି, ଇଏ ହେଲା କେତେ? ଶୂନ, ଇଏ ଚାରି, ଇଏ ଏକ। ତ ଏତିକି ପାଇଲେ ଟୋଟାଲ କାହାର? 112ର କ୍ୟୁବ୍, ମାନେ 112ର କ୍ୟୁବ୍ ପାଇଗଲେ, ବୁଝିହେଲା? ଏବେ ପୁଣି କ'ଣ କରିବା? ପୁଣି ପାଞ୍ଚ ସାଙ୍ଗେ ଗୁଣନ କର। ଦେଖ, ପାଞ୍ଚ ପାଇଁ ମୁଁ ଟ୍ରିକ୍ ଗୋଟେ ବତଉଛି, ବତେଇବି। ଦେଖ, ମୁଁ ବତେଇ ଜାଣିପାରିବ। ଏଇଟ୍ ଇଣ୍ଟୁ ଫାଇଭ୍ ଯେ କେତେ? ଆଠ ପଞ୍ଚା 40। ଟିକେ ଟାଇମ୍ ନିଅ, କିନ୍ତୁ ଜାଣିଯାଅ। ଆଠ ପଞ୍ଚା କେତେ? 40, ବୁଝିପାରିଲ? ପୁଣି ନେଇଯାଅ, ମୁଁ କହିଲି ଛଅ ପଞ୍ଚା 30 ହେଲା, ନଅ ପଞ୍ଚା 45, ଠିକ୍ ଅଛି। ତ ଦେଖ, ଯେତେବେଳେ ଏଇ ଆକାର ଆସୁଛି, ତମେ ଦେଖ, ଆଠର ଅଧା କେତେ ହେଉଛି? ଆଠ ଯଦି ମୁଁ ଟୁ କରିଦେବି, ଫୋର୍ ହେଲା, ଫୋର୍ ବସେଇ ଗୋଟେ ଶୂନ ଆସିଯାଉଛି। ସେପରି ଯଦି ୟାକୁ କରି ଡିଭାଇଡ଼ ଟୁ କରିଦେବା, ଥ୍ରୀ ହେଲା, ଗୋଟେ ଜିରୋ ଆସିଲା। ୟାକୁ ତ 4.5 ଅଛି, ଜିରୋ ମାନେ ପଏଣ୍ଟ ଆସିଗଲା ଏପଟେ, ତ ସେ ଅନୁସାରେ କେତେ? 4.5 ହେଇଯାଉଛି। ତ ଦେଖ, ସବୁ ଭ୍ୟାଲୁ ଯେତେବେଳେ ଆମେ ଫାଇଭ୍ ଦ୍ୱାରା ଗୁଣନ କରୁଛୁ, ସେ କେତେ ହେଇଯାଉଛି? ଗୋଟେ ଗୋଟେ ଜିରୋ ଅଧା ହେଇକି ଗୋଟେ ଜିରୋ ବସିଯାଉଛି। ତ ସେହିପରି ୟାକୁ ମୁଁ ଯଦି ଡିଭାଇଡ଼ କରିଦେବି ଟୁରେ, ଠିକ୍ ଅଛି, ୟାକୁ ଯଦି ମୁଁ ଟୁରେ ଡିଭାଇଡ଼ କରିଦେଉଛି ଆଉ ଗୋଟେ ଜିରୋ ବସି ଦେଉଛି, ତ ସେ ପାଞ୍ଚ ସାଙ୍ଗେ ଗୁଣନ ହେଇପାରିବ କି ନାହିଁ? ୟାର ଭ୍ୟାଲୁ ତ ପାଇଲେ ଟୋଟାଲ ଏତିକି ପାଇଲେ। ଏବେ ପାଞ୍ଚ ସାଙ୍ଗେ ଗୁଣନ କରିବା, ଠିକ୍ ଅଛି। ଯଦି ମୁଁ ଗୁଣନ କରୁଛି ମାନେ କ'ଣ କରିବି? ଡିଭାଇଡେଡ଼ ଫାଇଭ୍ କରିଦେବି।
ଦେଖ, ତ ଯଦି ଡିଭାଇଡେଡ୍ ବାଇ 2 କରିଦେଉଛି, ତ ଇଏ କେତେ? 2 ସତା 14, ଇଏ ଶୂନ ଆସିଲା, 2 ଦୁଣେ 4, 2 ଚଉ 8, ତାର ଆସିଲା କେତେ? 2 ଚଉ 8 ଆସିଲା, 2 1 2 ହେଲା, ତାର ଆସିଲା କେତେ? 2 ଚଉ 8। ଏତିକି ପାଇଲେ। କୋଉଠି ମିଷ୍ଟେକ୍ ଦେଖିଲ? 8 4 12, 4 4 8, 8 4 12, 2 ହେଲା। 2 ସତା 14, 2 0 0, 2 ଦୁଣେ 4, 2 ଚଉ 8, ହଁ ସରି 12, 212 ହେଲା, ସରି 212 ହେଲା, 1 ଯାଉଛି ସେପଟେ, ତ 212 ହେଇଯିବ ଏଟା। ବଡ଼ର ବଡ଼ ନମ୍ବର ଏମିତି ମିଷ୍ଟେକ୍ ବେଳେ ବେଳେ ହେଇଯାଏ, ଠିକ୍ ଅଛି। ତ 4 ଦୁଣେ 8 ହେଲା, 1 ଗଲା ସେପଟେ, 212 ଆଉ 2 ଚଉ 8, ଏତିକି ହେଲା। ମୁଁ କ'ଣ କହିଥିଲି? 5 ପାଇଁ କ'ଣ ଅଧା କଲା, ତାପରେ ଗୋଟେ ଜିରୋ ବସେଇଦେବ। ତ ଏଇଟା ହେଉଛି ଟ୍ରିକ୍ ଗୋଟେ। ତ ମୁଁ କହିପାରିବି 5 ସାଙ୍ଗେ ଯେତେବେଳେ ଗୁଣନ କରୁଛ 7024640 ଆସିଗଲା। ତ ମୁଁ କହିପାରିବି ଟୋଟାଲ୍ ଭ୍ୟାଲୁ କେତେ ହେଲା ମୋର? କମ୍ପାଉଣ୍ଡ ଇଣ୍ଟରେଷ୍ଟର କାଲକୁଲେସନ୍ ଅଧିକ ଅଛି ହେଲା, ତ ଭଲକି ପ୍ରାକ୍ଟିସ୍ କାଲକୁଲେସନ୍ ଦରକାର। ତ 7024640 କେତେ ଅଛି? ଡିଭାଇଡେଡ୍ ବାଇ 100 ଅଛି। ତ ଦେଖ, 100 ପାଇଁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ଜିରୋ ପାଇଁ ଗୋଟେ ଶୂନ ବସିଯିବ, ଏଠି ପଏଣ୍ଟ ବସିଯିବ। ତ ମୁଁ କହିବି 70246.4। ତ ଏତିକି ଆସିବ କ'ଣ ଆମର ଟୋଟାଲ୍ ଆମାଉଣ୍ଟଟା ପାଇଗଲେ, ଟୋଟାଲ୍ ଆମାଉଣ୍ଟ ପାଇଲେ। କିନ୍ତୁ ଆମକୁ କ'ଣ ମାଗିଛି? ଚକ୍ରାନ୍ତ ସୁଧ ବା ଚକ୍ରବୃଦ୍ଧି ସୁଧ କହିଛି। ଅର୍ଥାତ୍ ମୁଁ କ'ଣ କରିପାରିବି? 70246.4ରୁ 50,000 ଯେଉଁ ଆମାଉଣ୍ଟ ଅଛି ମାଇନସ୍ କଲେ ପାଇଯିବ, ଠିକ୍ ଅଛି। ତ ମାଇନସ୍ କଲେ କେତେ ହେଲା? ଇଏ ଗଲା 7ରୁ 5 ଗଲା 2 ଆସିଗଲା, ଆଉ ଯାହା ଅଛି 0246.4 କେତେ ପାଇଲେ? 2.464 ପାଇଗଲେ। ତ 0.246.4 ପାଇଗଲେ। ତ ଏତିକି ଥିଲା ତ ଆମର କ'ଣ ଚକ୍ରବୃଦ୍ଧି ସୁଧ। ତ ଆନ୍ସର୍ କେତେ ଗଲା? 220,246.4, ଠିକ୍ ଅଛି। କାଲକୁଲେସନ୍ ଅଧିକା ଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ନାହିଁ, ଗୋଟେ ଗୋଟେ କାଲକୁଲେସନ୍ ଆସେ ମଝିରେ ମଝିରେ, ଠିକ୍ ଅଛି। ତ କ୍ଲିୟର କେମିତି ହେଲା? ଆପ୍ଲାଏ କରିବ, ଆନ୍ସର୍ ବାହାର କରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ଟିକେ ହାଇ ଲେଭେଲ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ପକାଏନି ହେଲା, ହଉ ଛାଡ଼। ସେ କହିଲା if the diagonal of a cube is 2 root 3 cm, find the surface area of the cube. ତ ସେ କ'ଣ ଡାଇଗୋନାଲ, ସେ କ'ଣ କହୁଛି? ଗୋଟେ ଦେଇଛି କ୍ୟୁବ୍ ଦେଇଛି, ମୁଁ କ୍ୟୁବ୍ର ଚିତ୍ର କରିଦେଉଛି। କ୍ୟୁବ୍ କୁଆଡ଼େ ଗଲା? 3D ବାଲା ଏଇଟା ଜାଣିପାରିବ, ଏଇଟା କହୁଛି କ୍ୟୁବ୍। ତ ସେ କ୍ୟୁବ୍ର କ'ଣ ଅଛି? ଡାଇଗୋନାଲ ଦେଇଛି। ଡାଇଗୋନାଲ ମାନେ କ'ଣ? କର୍ଣ୍ଣ ଦେଇଦେଇଛି କେତେ? 2 √3। ଆଉ ତମେ ଜାଣିଥାଅ କ୍ୟୁବ୍ର ଡାଇଗୋନାଲ ଫର୍ମ ଅଛି କେତେ? √3 ଏ ବା ଏ √3 କହିପାରିବ। ଏଇଟା କ'ଣ ସାଇଡ୍। ତ ମୁଁ କହିବି √3 √3 କ୍ୟାନସେଲ୍। ତ ଏ ର ଭ୍ୟାଲୁ କେତେ ପାଇଲେ? 2 ପାଇଗଲେ। ତ ଏ କେତେ ପାଇଲେ? ସାଇଡ୍ଟା କେତେ ପାଇଲେ? 2 ପାଇଗଲେ। ନେକ୍ସଟ ଆସ, find the surface area of the cube. Surface ମାନେ କେତେଟା ରହୁଛି ସର୍ଫେସ୍? ଯଦି ୟାକୁ ମୁଁ ଭାଙ୍ଗିଦେବି, ଯଦି ଦେଖ ଭାଙ୍ଗୁଛି, ଏଇ ଆକାର ଆସିବ। ଦେଖ, ଏଇ ଆକାରରେ ଆସିବ କି? ଛଅଟା ସାଇଡ୍ ଆସିବ। କ୍ୟୁବ୍ର କେତେ? ଛଅଟା ସାଇଡ୍ ରହୁଛି। ତ ମୁଁ କହିବି ଇଏ ଯେତିକି ଥିବ, ଇଏ ସେତିକି ଥିବ, ଇଏ ଯେତିକି ଥିବ, ସେତିକି ଥିବ। ତାହେଲେ ଏମାନଙ୍କର ସ୍କୋୟାର କ'ଣ ହେଇଯାଏ? ଏ ର ସ୍କୋୟାର ଯଦି ମୁଁ ସାଇଡ୍ ନେଲି, ଏ ସ୍କୋୟାର ହେଇଯାଏ। ତ ସବୁ A square, A square, A square ସବୁ ଆସିଯିବ, ଆସିବ କି ନାହିଁ? ତ ଟୋଟାଲ କେତେଟା ସାଇଡ୍ ରହୁଛି? ସର୍ଫେସ୍ ଏରିଆ ଆସିଲା, ଟୋଟାଲ ସର୍ଫେସ୍ ଏରିଆ ଆସିଲା ମାନେ ଜାଣିବ ସମଗ୍ରକୁ ନେବା। ସମଗ୍ର କେତେଟା ଅଛି? ଟୋଟାଲ ଛଅଟା ଅଛି। ଛଅଟା କ'ଣ ଅଛି? କ୍ଷେତ୍ରଫଳ ଅଛି। ତ ମୁଁ ଲେଖିପାରିବି ସିକ୍ସ ଏ ସ୍କୋୟାର। ତ ସିକ୍ସ ଏ ସ୍କୋୟାର, ଆଉ ମୁଁ ସିକ୍ସ ଜଣା ଅଛି, ସରି, ଏ ଜଣା ଅଛି କେତେ? ଟୁ। ତ ମୁଁ ଲେଖିବି ଟୁର ସ୍କୋୟାର। ତ କେତେ ଗଲା? 6 ଗୁଣନ 4, 6 ଚଉ କେତେ ହେଲା? 24। ତ 24 କ'ଣ ପାଇଲ? କ'ଣ ମାଗିଥିଲା ଆମକୁ? ଦେଖ, find the surface area of the cube. ତ କେତେ ହେବେ? 24 square centimetre. ତ ସର୍ଫେସ୍ ଏରିଆ କେତେ ପାଇଲେ? 24 square centimetre. ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the height of the solid cylinder of radius 5 centimeter and total surface area is 660? ତାହେଲେ ସେ କହିଲା ସଲିଡ୍ ସିଲିଣ୍ଡର ଗୋଟେ ଅଛି, ହେଲା, ସଲିଡ୍ ସିଲିଣ୍ଡର ଅଛି। ଦେଖ, ଚିତ୍ର ମୁଁ କରିଦେଉଛି, ଜାଣିପାରିବ। ଏଟା ନୁହେଁ, ଏଇଟା। ହଉ, ତ ଏଇଟା ହେଲା ସଲିଡ୍ ସିଲିଣ୍ଡର ଗୋଟେ ଅଛି। ସଲିଡ୍ ମାନେ କ'ଣ? ମୁଦିତ ହେଇକି ଅଛି, ହେଲା। ସଲିଡ୍ ସିଲିଣ୍ଡର ଅଛି ଅଫ୍ ରେଡ଼ିୟସ୍ ଦେଲେ କେତେ? ରେଡ଼ିୟସ୍ ଏଇଟା ହେଉଛି କେତେ? 5 ସେଣ୍ଟିମିଟର, ଠିକ୍ ଅଛି। And total surface area, total surface area ମାନେ କ'ଣ? ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ସମଗ୍ର ଦେଇଛି କେତେ? 660। ମୁଁ ଲେଖିଦେଉଛି 660 ସ୍କୋୟାର ସେଣ୍ଟିମିଟର, ଠିକ୍ ଅଛି। ଏବେ ସେ କ'ଣ ପଚାରିଛି? What is the height? Height ପଚାରିଛି ମାନେ ଏଇଟା ହାଇଟ୍, ଏ ହାଇଟ୍ଟା କେତେ? ଏଚ୍ ପଚାରିଛି, ଠିକ୍ ଅଛି। ଯେଉଁ ମୁଁ ଜାଣିଛି ସର୍ଫେସ୍ ଏରିଆ କାହାକୁ କାହାକୁ ନେଇକି ହେଉଛି, ଆମର ଅଛି କର୍ଭ ସର୍ଫେସ୍ ଏରିଆ ଆସିବ, ତା ସାଙ୍ଗରେ ଯେଉଁ କ'ଣ ଆସିବ? ବେଷ୍ଟ ଆସିବ। ତ ମୋତେ କୁହ, ଏଇ ଜାଗାରେ କର୍ଭ ସର୍ଫେସ୍ ଏରିଆ କେଉଁଟା? ଏଇଟା ଆଉ ଏଇଟାକୁ ନେଇକି ଆସେ। ତ ମୁଁ କହିବି ଏଇଟା ଗୋଟେ ଦେଖିବ କେମିତି ଅଛି, ଗୋଟେ ଅଛି ବୃତ୍ତ, ଆଉ ବୃତ୍ତର ପରିଧି, ବୃତ୍ତର ପରିଧି ମାନେ କ'ଣ? ପରିସୀମାର ପରିଧି ଆସିବ। ତ କ'ଣ ହୁଏ ତାର? ଟୁ ପାଇ ଆର୍ ଆଉ ହାଇଟ୍। ତ ମୁଁ ଲେଖିବି ଟୁ ପାଇ ଆର୍ ଏଚ୍ ପ୍ଲସ୍ ତାର ବେସ୍ ଦେଖ, ଏଟା ଗୋଟେ ବେସ୍ ଅଛି, ଏଟା ଗୋଟେ ବେସ୍ ଅଛି, ମାନେ ଭୂମି ଅଛି। ତ ଭୂମିଟା ଗୋଟେ କେଉଁ ପ୍ରକାର? ସେ ବୃତ୍ତ ଅଛି। ତ ୟାର ଏରିଆ ହେଇଯିବ। ତ ୟାର ଏରିଆ କେତେ? ଏଟା ଗୋଟେ ରହୁଛି, ଏଟା ଗୋଟେ ରହୁଛି, ତ କେତେଟା ରହୁଛି? ଦୁଇଟା ରହୁଛି। ତ ମୁଁ ଲେଖିପାରିବି 2 ପାଏ ଆର୍ ସ୍କୋୟାର ଲେଖିପାରିବି, କାହିଁକିନା ୟାର ମୁଁ ଜାଣିଛି ପାଏ ଆର୍ ସ୍କୋୟାର ଜାଣିଛି, କ'ଣ କ୍ଷେତ୍ରଫଳ ବା ଏରିଆ ଜାଣିଛି। ତ ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ତ ଟୋଟାଲ କେତେ ହେଲା? 2 ପାଏ ଆର୍ ସ୍କୋୟାର। ବୁଝିହେଲା? ତ ଟୋଟାଲକୁ ନେଲେ କ'ଣ ହୋଇଯାଏ ଆମର? ଟୋଟାଲ ସର୍ଫେସ୍ ଏରିଆ ହେଇଯାଏ। ବୁଝିପାରିଲ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଇଯାଏ। ତ ମୁଁ କହିପାରିବି ଇକ୍ୱାଲ୍ କେତେ? 660। ଠିକ୍ ଅଛି, ବୁଝିପାରିଲ? ଏବେ ୟାକୁ ଟିକେ ଲିଭେଇ ଦେଉଛି, ହେଲା, ଜାଣିପାରିବ। ଦେଖ ତ, ଏଇ ଯାର କମନ୍ ନେଇଯାଅ। ମୁଁ ସିଧା ବି ଲେଖିପାରିଥାନ୍ତି 2 pi r into h plus r, ତ ବୁଝିବା ପାଇଁ ଏମିତି ଲେଖିଦେଇଛି। କ୍ଲିୟର ହେଲା? ତ ମୁଁ କହିବି 2 pi r into h plus r equal କେତେ? 660। ଏଇଠି କାଟିଦେବା। ମୁଁ ୟାକୁ କାଟିଲେ କେତେ? 330 ହେଇଗଲା। ପାଏର ହେଲେ କେତେ? 22/7। ଆର୍ କେତେ ଦେଇଛି ଆମକୁ? ରେଡ଼ିୟସ୍ ଦେଇଛି କେତେ? 5। ଇଏ ଏଚ୍ ପ୍ଲସ୍ କେତେ? 5 ଇକ୍ୱାଲ୍ କେତେ? 330। 22ରେ କାଟିଦିଅ। ମୁଁ କାଟୁଛି ମନେକର 11, 11 ଦୁଣେ 22, 11 କାଟେ 30 ହେଲା, 11 ତିରି 33, 0 30। 5ରେ କାଟିଲେ କେତେ? 6। ଠିକ୍ ଅଛି। 2ରେ କାଟିଲ 3। ଆଉ କି କଟୁଛି ଦେଖ, ସବୁ କଟିକି ସରିଗଲାଣି। ଆଉ କେତେ? 3 ରହିଲା। ଆଉ କିଏ ରହିଲା ଆମର ଦେଖିବା। ପାଏ ଆର୍ ସ୍କୋୟାର ଏଚ୍ 2 ଆସିଲା 2 300, ଠିକ୍ ଅଛି। 2ରେ ଗଲା 330। ପାଇର 22/7, ଓ ସରି, 7 ଅଛି ନା, 7 ଅଛି। 7କୁ ସେପଟେ ନେଇଯିବା, ତାହେଲେ କେତେ ହେଲା? 21 ହେଇଗଲା। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଏ 7 ଅଛି, ସେପଟେ ନେଇଯାଅ। ତ ମୁଁ କହିବି ଏଚ୍ର ଭ୍ୟାଲୁ କେତେ ହେଇଯିବ ଏବେ? ତ 21 ଅଛି, ଇଏ ପ୍ଲସ୍ ସେପଟେ ମାଇନସ୍ ହେଇଗଲା 5। ତ ମୁଁ କହିପାରିବି 21ରୁ 5 ଗଲେ କେତେ ହେଲା ଆମର? 16। ତ 16 ସେଣ୍ଟିମିଟର ତାର ହାଇଟ୍ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର ଦେଖ, ସେ କହିଛି the ratio of the volume of two cone is 2:3 and the ratio of the radii of their base, radii ମାନେ କ'ଣ? ରେଡ଼ିୟସଟା ଦେଇଛି, ବେସ୍ର ରେଡ଼ିୟସ୍ ଦେଇଛି 1:2 ଦେଇଛି, then the ratio of their height will be। ତ ମୁଁ କହିପାରିବି କନ୍ ଦେଇଛି, ମାନେ ଦୁଇଟା ଆମର କନ୍ ଦେଇଛି। ଦେଖ, ମୁଁ କନ୍ ତିଆରି କରିଦେଉଛି। ଏଟା ଗୋଟେ କନ୍ ଦେଇଛି, ଏଟା ଗୋଟେ ସପୋଜ କନ୍, ଠିକ୍ ଅଛି। ଆଉ କନ୍ର ଭଲ୍ୟୁମ୍ ଦେଇଛି, ରେସିଓ ଦେଇଛି, ଭଲ୍ୟୁମ୍ର ରେସିଓ ଦେଇଛି କେତେ? 2:3। ମୁଁ ଜାଣିଛି ଭଲ୍ୟୁମ୍ଟା କାହା ସାଙ୍ଗେ ରିଲେଟେଡ୍ ରହୁଛି? ଆମର ହେଉଛି ସିଲିଣ୍ଡର ସାଙ୍ଗରେ। ତାମାନେ ତିନିଟା ଯଦି କନ୍କୁ ଭଲ୍ୟୁମ୍କୁ ମିଶାଇ ଦେବ ହେଲେ ଗୋଟେ ସିଲିଣ୍ଡର ସାଙ୍ଗେ ସମାନ ହୁଏ। ଯଦି ମୁଁ କହିବି, ଦେଖ, ଜାଣିଥାଅ ଏଟା ହେଲା, ମୁଁ ଯଦି ତିନି ଭାଗ କରିଦେବି, ଏମାନଙ୍କର ଭଲ୍ୟୁମ୍ ଯଦି ମିଶାଇ ଦେବି, ମାନେ ଗୋଟେ ଗୋଟେ ଯଦି କନ୍ ନେଇଯିବି, ଏମିତି ତିନିଟା ଭାଗ କରିଦେବି, ହେଲେ ଗୋଟେ ଗୋଟେ କନ୍ ସାଙ୍ଗେ ଇଏ ହେବ। ଅର୍ଥାତ୍ ମୁଁ ତିନିଟା କନ୍କୁ ଯଦି ମିଶାଇ ଦେବି, ହେଲେ ଗୋଟେ କ'ଣ ହେଇଯିବ? ସିଲିଣ୍ଡର ହେଇଯିବ। ଠିକ୍ ଅଛି, ଭଲ୍ୟୁମ୍ ସାଙ୍ଗେ ସମାନ ହେଇଯିବ। ଅର୍ଥାତ୍ ମୁଁ କ'ଣ ଜାଣିଛି? ୟାର ଭଲ୍ୟୁମ୍ ଅଛି pi r square h, pi r square h। ମୁଁ କ'ଣ କଲି? ତିନିଟା ଭଲ୍ୟୁମ୍ ମିଶାଇ ମିଶାଇ ଯିବି। ଅର୍ଥାତ୍ ମୁଁ କ'ଣ କରିବି? 1/3 କରିଦେବି। ତ ତିନିଟା ଯଦି କନ୍କୁ ମିଶାଇ ମିଶାଇ ଯିବ ହେଲେ ଟୋଟାଲ୍ ଗୋଟେ ଭଲ୍ୟୁମ୍ ହେଇଯିବ। ଅର୍ଥାତ୍ ମୁଁ ସେପଟେ ନେଲେ କେତେ? 1/3 ହେଇଯିବ। ତ ମୁଁ କହିପାରିବି 1/3କୁ 1/3। କିଛି ଦେଇଛି କି ଆଉ? ଆଉ ଦେଇନି। ଆଉ ଇକ୍ୱାଲ୍ ଟୁ ପଚାରିଛି, ଦୁଇଟାର ପଚାରିଛି। ଅର୍ଥାତ୍ ମୁଁ କ'ଣ ଲେଖିପାରିବି? ଯେତେବେଳେ ରେସିଓ ଅନୁସାରେ ପଚାରିଛି, ବାଇ 2/3 ଲେଖିପାରିବି କି ନାହିଁ? ଡିଭାଇଡେଡ୍ ବାଇ ୟାର ବି ଗୋଟେ ଆସିବ। ଯଦି ୟାକୁ ଆର୍ ୱାନ୍ ନେଲି, ୟାକୁ R1, sorry, h1 ନେଲି, ସେପରି 1/3 ଅନ୍ୟର ପାଏ ଆର୍ ଟୁ ସ୍କୋୟାର ଆଉ ଏଚ୍ ଟୁ ସ୍କୋୟାର, କାରଣ ଦୁଇଟାର ଭ୍ୟାଲୁ ଦେଇଛି। ଗୋଟେକୁ R1 h1 ନେଲି, ଗୋଟେକୁ R2 h2 ନେଇଗଲି। ଠିକ୍ ଅଛି। ତ ଭଲ୍ୟୁମ୍ ଦେଇଛି 2:3, ତ ଗୋଟେ ହେଲା ଟୁ, ଗୋଟେ ହେଲା ଥ୍ରୀ। ଏବେ ଦେଖ, ରେଡି ଅଫ୍ the ବେସ୍, ମାନେ ୟାର ବେସ୍ ଦେଇଛି କେତେ? ୱାନ୍, ଆଉ ୟାର ଟୁ, ରେସିଓ ଅନୁସାରେ ଦେଇଛି, 1:2 ଦେଇଛି। ବୁଝିହେଲା? ତ ମୁଁ କହିପାରିବି, ଦେଖ, 1/3 pi, 1/3 pi କଟିଗଲା। ମୁଁ କହିବି ଆର୍ ୱାନ୍ ମାନେ କେତେ ହେଲା? ଦେଖ, ଏଇଟା ୱାନ୍ ହେଲା, ତ ମୁଁ କହିବି ୱାନ୍ର square into h1 by r2 ମାନେ କେତେ? ଟୁ। ତ ମୁଁ କହିବି ଟୁର ସ୍କୋୟାର ମାନେ ଫୋର୍ ହେଲା, ଏଚ୍ ଟୁ ଇକ୍ୱାଲ୍ କେତେ? 2/3। ଇଏ ଫୋର୍ଟା ସେପଟେ ଇଣ୍ଟୁ ହେଇଯିବ, ଇଏ ତ ୱାନ୍, ତ ୱାନ୍ ଇଣ୍ଟୁ ହେଲେ ସେଇ ୱାନ୍ ହିଁ ଆସିଯିବ। ତ ମୁଁ କହିବି h1 by h2 equal to ଫୋର୍ଟା ସେପଟେ ଯିବ, ୱାନ୍ଟା ସେପଟେ ଯିବ। ତ ମୁଁ କହିବି ଚାରି ଦୁଣେ ଆଠ, ତିନି ଏକେ ତିନି, ତ 8:3। ତ 8:3 କ'ଣ ହେଇଯିବ? ତାର ଆମର ହାଇଟ୍ର ରେସିଓ ହେଇଯିବ। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ? 8:3। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଉ, ଏତିକି ଥିଲା ତୁମର କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଆଜିର। ଆଉ ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଆମେ ଯେମିତି ଲେଭେଲରେ କ୍ୱେଶ୍ଚିନ୍ କରୁଛୁ, ସେଇ ଲେଭେଲରେ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଦେଖ, ବେଶୀ ହାଇ ବି ନୁହେଁ, ନର୍ମାଲ ଦିଆଛି। ଦେନ୍ ଦେଲା fresh fruit content 68% water and dry fruit content 20% water। ମାନେ ଫ୍ରେଶ୍ ଫ୍ରୁଟ୍ରେ ରହୁଛି କେତେ? 68% ୱାଟର ରହୁଛି, ଜଳ ରହୁଛି। ଆଉ ଡ୍ରାଏ ଫ୍ରୁଟ୍ରେ ମାନେ ଶୁଖିଲାରେ, ଶୁଖିଲା ତ କୁହାଯିବନି, ଯେଉଁ ଶୁଷ୍କ ବାଲା ଫଳରେ 20% କ'ଣ ଅଛି? ୱାଟର ରହୁଛି।
ତ ପଚାରିଲା, how much dry fruit can be obtained from 100 kg of fresh fruit? ମାନେ 100 କେଜି ଫ୍ରେଶ୍ ଫ୍ରୁଟ୍ରେ କେତେ କେଜି ଡ୍ରାଏ ଫ୍ରୁଟ୍ ଥିବ ସେ ପଚାରିଛି। କ୍ଲିୟର ହେଲା କୋଶ୍ଚିନ୍? ତ ୟାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି? ତ thanks for watching. ଆଉ ଏଇଟା ଆମର ରହୁଛି ଟେଲିଗ୍ରାମ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ, ତୁମେ ଏଠି ଜଏନ୍ କରିପାରିବ, ଠିକ୍ ଅଛି? ତ I Hope ସମସ୍ତଙ୍କୁ ମଜା ଆସିଥିବ। ଆଜି ଟିକେ କାଲକୁଲେଟିଭ୍ ବହୁତ ସାରା ଥିଲା, ତ କାଲକୁଲେସନ୍ କୋଶ୍ଚିନ୍ ବି ଆସେ ବେଳେବେଳେ, ଠିକ୍ ଅଛି? ଏଇଟା ବହୁତ ସାରା ୱେର, ମାନେ ଛୋଟ ୱେରୁ ବଡ଼ ୱେ ଯିଏ ବି ପକାଉଛ ଜବ୍ରେ, ତା ପାଇଁ ବେନିଫିଟ୍ ହେଇପାରିବ, ଠିକ୍ ଅଛି? ତ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।